ଓଁ ବ୍ରହ୍ମ ପରମ ବ୍ରହ୍ମ ଶ୍ରୀ କେଶବଙ୍କ ଅଭୟ ପାଦ ପଦ୍ମକୁ ମୋର ଅନନ୍ତ କୋଟିବାର ଆଭୂମ ପ୍ରଣାମ। ତତ୍ପରେ ଏ ଜରିଆକୁଳିଆ ସ୍ପିରିଚୁଆଲ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ଭାଇ ଭଉଣୀମାନଙ୍କୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଏବଂ ଆମ ଗହଣୀରେ ଉପସ୍ଥିତ ଥିବା ତତ୍ତ୍ୱାଚାର୍ଯ୍ୟ ମହୋଦୟଙ୍କୁ ମୋର ଗୁରୁସ୍ୱାମୀ ପ୍ରଣାମ। ପରମ ପୁରୁଷ ଶ୍ରୀ ଶ୍ରୀ କେଶବ ନାରାୟଣ ଗଢ଼ିଥିବା ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକରେ ଆମେ ଭେଟିଛୁ। ପ୍ରଭୁ ଅଭିଷିକ୍ତ କରିଥିବା କ୍ଷିତିଜ୍ୟୋତି ଆଶ୍ରମର ତତ୍ତ୍ୱାଚାର୍ଯ୍ୟ ଚନ୍ଦ୍ରଶେଖର ମହାଶୟଙ୍କୁ। ମହାଶୟ, ଗୁରୁସ୍ୱାମୀ ପ୍ରଣାମ। ମହାଶୟ, ଆମେ ଛୁଆଟି ବେଳୁ ଆପଣଙ୍କୁ ଆଶ୍ରମରେ ତତ୍ତ୍ୱାଚାର୍ଯ୍ୟ ରୂପେ ଦେଖି ଆସୁଛୁ। ମହାଶୟ, ଆମର ଏକ ଜିଜ୍ଞାସା, ଆପଣ ପ୍ରଭୁଙ୍କ ପାଖରେ ତତ୍ତ୍ୱାଦର୍ଶୀ ଆଚାର୍ଯ୍ୟ ରୂପେ ଅଭିଷିକ୍ତ ହେବା ପୂର୍ବରୁ ପ୍ରଭୁଙ୍କୁ ପ୍ରଥମେ ଜାଣିଲେ କିପରି?
ବ୍ରହ୍ମ ପରବ୍ରହ୍ମ କୁଳମାଲିକ ଶ୍ରୀ ଗୁରୁସ୍ୱାମୀଙ୍କ ପାଦ ପଦ୍ମରେ ଏ ଅଧମର ବାର ବାର ସବିନୟ ସଭକ୍ତି ଆଭୂମ ପ୍ରଣାମ। ଉପସ୍ଥିତ ଗୁରୁଭ୍ରାତା ଗୁରୁଭଗ୍ନୀ, ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ଭାଇ ଭଉଣୀମାନଙ୍କୁ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଭାଇଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆପଣ ପ୍ରଶ୍ନ କରୁଛନ୍ତି ଯେ ଆମେ ତ ତତ୍ତ୍ୱାଚାର୍ଯ୍ୟ ରୂପରେ ଅଭିଷିକ୍ତ ହେଇଛୁ, ଗୁରୁ ଆମକୁ କରିଛନ୍ତି। ଏଇଟା କେବେ ହେଲା ନା 89 ବା 88 ବୋଧେ ମସିହାରେ କି କ'ଣ ଏଇଟା ହେଇଛି, ଏଇ ଅଭିଷିକ୍ତ ଯେଉଁ 21 ଦିନ ପର୍ବ। ତା ପୂର୍ବରୁ ସଂଘ ଗଢ଼ା ହେଇଥିଲା। ଆଉ ଯେଉଁ କଥା ମୋତେ ପଚାରୁଛ ଯେ ମୁଁ ଠାକୁରଙ୍କୁ ଜାଣିଲି କିପରି, ଏଇଟା ହେଉଛି ମୁଖ୍ୟ ଜିଜ୍ଞାସା। ଜ୍ୟୋତିଷ ଦାଙ୍କୁ ଜାଣିଥିବେ। ଜ୍ୟୋତିଷ ଦା ଥିଲେ ପ୍ରଥମ ଆଚାର୍ଯ୍ୟ। ସିଏ ଥିଲେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଧାରାବାହୀ। ମୁଁ ବି ଥିଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଧାରାବାହୀ। ମୁଁ 1966ରେ ଅନୁକୂଳ ଚନ୍ଦ୍ରଙ୍କର ଧାରା ଗ୍ରହଣ କରିଥିଲି। 16 ବର୍ଷ ବୟସ ସେତେବେଳେ ମୋତେ। ଆଚ୍ଛା, ସବୁ ସତ୍ସଙ୍ଗ ତାଙ୍କର ସେତେବେଳେ ହୁଏ। ସତ୍ସଙ୍ଗରେ ଆମେ ସବୁ ବୁଲୁ। ପିଲାଳିଆ କଥା, ସତ୍ସଙ୍ଗ ଯାଉ। ଆଉ ତାଙ୍କର ମୋର ଗୋଟେ ସତ୍ସଙ୍ଗରେ ଏଇଠି ଆମର ମାହେଶ୍ୱରୀ ବାସନ୍ତୀ ମେଲା ବୋଲି ଗୋଟେ ଜାଗା ଅଛି, ଦୁର୍ଗା ମେଢ଼ ହୁଅନ୍ତି ଏଇଠି ପାଖରେ। ସେଇଠି ଗୋଟିଏ ସତ୍ସଙ୍ଗ ହେଉଥିଲା। ସେଇ ସତ୍ସଙ୍ଗରେ ଆମେ ଦୁଇ ଜଣ ଯାକ ଭେଟ ହେଲୁ। ସେଇଠି ଭେଟ ହେଲୁ, ପ୍ରଥମ ଦେଖା ତାଙ୍କର ମୋର ସେଇଠି ହେଲା। ସେଇଠି ହେଲା ପରେ ତାଙ୍କର ମୋର ଗୋଟେ ଆତ୍ମୀୟତା ବଢ଼ିଗଲା। ତାଙ୍କ ସାଙ୍ଗରେ ଆତ୍ମୀୟତା ମୋର ବଢ଼ିଗଲା। ସିଏ ସେତେବେଳେ କ'ଣ କରୁଥାନ୍ତି ନା, ଏରକଣାରେ ସିଟି ଟ୍ରେନିଂ ନେଉଥାନ୍ତି, ମାଷ୍ଟର ସିଟି ଟ୍ରେନିଂ।
ସିଏ କଲେଜ ଯିବା ଆସିବା କରନ୍ତି। ହାଟ ବାରି ଦିନ, ଯେଉଁଦିନ ମଙ୍ଗଳବାର ହାଟ, ମୁଁ ହାଟକୁ ଆସେ। ହାଟକୁ ଆସିଲେ ତାଙ୍କ ସହିତ ଦେଖା ହୁଏ। ସେଠି ଗୋଟେ ଲାଇବ୍ରେରୀ ଘର ଥିଲା ଆମର ଜରିଆ କୂଳ ପାଖରେ। ସେଇ ଲାଇବ୍ରେରୀ ଘର ପିଣ୍ଡାରେ ଆମେ ଆମର ବସିକିରି ଦୁଃଖ ସୁଖ କଥାବାର୍ତ୍ତା ହଉ। ଏଇ ଠାକୁରଙ୍କ କଥା ସବୁ ଆଲୋଚନା ଆମର ଦୁଇ ଜଣ ତାଙ୍କର ଭଲ ପଡ଼େ, ଭଲ ଆଲୋଚନା କରୁ। ଆଉ ଏମିତି ଆଲୋଚନା କରିବା ଭିତରେ ସେ ଦିନେ ମୋତେ କହିଲା ଯେ ଠାକୁରେ ପା ଏଇଠି ଜନ୍ମ ନେଇଛନ୍ତି। ସିଏ ମୋତେ ଠାକୁରଙ୍କର ଖବରଟା ଦେଲା, ତାଠୁ ମୁଁ ପାଇଲି ଯେ ଠାକୁର ଏଇଠି ଜନ୍ମ ନେଇଛନ୍ତି। ମୁଁ କହିଲି କେଉଁଠି? ନା ଏଇଠି ପାଖରେ। ମୁଁ କହିଲି କେଉଁଠି କହୁନା? ନା ଏଇ ପାଣ ସାହିରେ। ମୁଁ କହିଲି ପାଣ ସାହିରେ ପୁଣି ଠାକୁର ଜନ୍ମ ହେଇଛନ୍ତି ପାଣ ଘରେ? ନା ହଁ, ତମେ ଦେଖିଲେ ଜାଣିପାରିବ, ତାଙ୍କୁ ଦେଖିଲେ ଦର୍ଶନ କଲେ ଜାଣିପାରିବ। ସେଇଠୁ ମୁଁ କହିଲି ହଉ ଦିନେ ଯିବା, ଆଉ ଦିନେ ଯିବା। ଦିନେ ଗୋଟା ରବିବାରିଆ ଦେଖିକିରି ସେଇଠୁ ଦିନ 10ଟା ଖଣ୍ଡେ ବେଳକୁ ସାଙ୍ଗ ହେଇକିରି ଆଇଲୁ। ଆସିଲା ବେଳକୁ ସେଇଠୁ ସେଠି ଗୋଟା ବିଷ୍ଣୁ ଭାଇ ଘର ଦୁଆର ମୁହଁ ଆଗରେ ଗୋଟା ଚାଳି ଥିଲା। ସେଇ ଚାଳି ଯେଉଁ ପାଖରେ ଗୋଟାଏ ଲଙ୍ଗ ବେଞ୍ଚ ପଡ଼ିଥିଲା। ସେଇ ଲଙ୍ଗ ବେଞ୍ଚ ଉପରେ ଜ୍ୟୋତିଷ ଦା ମୁଁ କିରି ମୋତେ ଜ୍ୟୋତିଷ ଦା ସେଇଠି ବସେଇ ଦେଇକିରି ଠାକୁରେ ଗୋଟା ଚାଳିଆ ଘର, ଚାଳି ମାନେ ବକଟେ ନାକୁରୁ ଚାଳି, ଗୋଟେ ଏତିକି ଉଞ୍ଚ ଚାଳି, ନଇଁକିରି ପଶିକିରି ତା ଭିତରକୁ ଯିବାକୁ ପଡ଼ିବ। ସେଇ ଚାଳି ଘର ଭିତରେ ରହୁଥିଲେ, ବସୁଥିଲେ। ଦିନ ସାରା ସେଇ ଚାଳି ଘର ଭିତରେ ବସିବେ। ସେଇଠୁ ଯାଇକିରି ତାଙ୍କୁ ଖବର କହିଲେ ଜ୍ୟୋତିଷ ଦା ଯେ ଏମିତି କୁଶ ଭାଇ ଆସିଛନ୍ତି, ଟିକେ ଦେଖା କରିବାକୁ ଚାହୁଁଛନ୍ତି। ସେଇଠୁ ଠାକୁରେ ତା ଭିତରୁ ବାହାରିକିରି ଆଇଲେ। ଯେମିତି ଆଇଲେ, ମୁଁ ବେଞ୍ଚ ଉପରେ ବସିଥିଲି, ମୁଁ ବେଞ୍ଚ ଉପରୁ ତଳକୁ ଓହ୍ଲେଇ ପଡ଼ିଲି, ସିଏ ଯାଇକିରି ବେଞ୍ଚ ଉପରେ ବସିଲେ। ସେଇଠୁ ଆମେ ସେ ପିଣ୍ଡାରେ ଭଲ ନିପାନିପି ହେଇଥାଏ, ସେଇଠୁ ସେଇ ତଳେ ସେମିତି ଠିଆ ହେଇକିରି ପିଣ୍ଡା ଅଳ୍ପ ଓସାର, ସେ ଠିଆ ହେଲୁ ସେଇଠି। ଆଉ ସେଇଠୁ ପଚାରିଲେ, କହିଲେ ତମେ ପା କ'ଣ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଧାରା ନେଇଛ? ମୁଁ କହିଲି ଆଜ୍ଞା। ନା ଆଉ ସବୁ କରୁଛ, ଯାହା ସବୁ ନୀତି ନିୟମ ଦେଇଛନ୍ତି ତାକୁ ସବୁ କାର୍ଯ୍ୟକାରୀ କରୁଛ? କହିଲି କରୁଛୁ କ'ଣ, ସବୁ କ'ଣ ହେଇପାରୁଛି? ଯେତିକି କ୍ଷମତା ପାଉଛି ସେତିକି ପାରୁଛୁ, ସେତିକିଟା କରୁଛୁ। ଆଉ ଯେତିକି ଜାଣୁଛୁ ସେତିକିଟା କରୁଛୁ। ସବୁ କ'ଣ ଜାଣିପାରୁଛୁ ନା ସବୁ କଥା ଆମେ ଜାଣିଲେ ବି ମଧ୍ୟ କାର୍ଯ୍ୟକାରୀ କରିପାରୁଛୁ? କରିପାରୁନୁ, ସବୁ ହେଇପାରୁନି। ସେଠୁ ଶୁଣିକିରି ଚୁପ୍ ରହିଲେ, ଆଉ କିଛି କହିଲେନି, କିଛି କହିଲେନି। କହିଲେ ହଉ ଯା, ସେମିତି କର, ହଉ ଯିବ ଯା। ଆମକୁ ବିଦା କରିଦେଲେ, ସିଏ ପଳେଇଲେ। ଏଇଟା ହେଉଛି 1978 ମସିହା କଥା, 1978 ମସିହା, 78 ମସିହା କଥା। ସେଠୁ ପଳେଇଲେ, ଗଲା। ଆଉ ତାଙ୍କର ମୋର ଦେଖା ହେଇନି, ତାଙ୍କ ସହିତ ଆଉ ମୁଁ ଦେଖା କରିନି। କେବଳ ଜ୍ୟୋତିଷ ତାଙ୍କ ସହିତ ମୋର ଭେଟ ଟିକେ ଟିକେ ମଝିରେ ମଝିରେ ହୁଏ। ତା ଭିତରେ 87 ମସିହା ପର୍ଯ୍ୟନ୍ତ, 78ରୁ 87 ମସିହା ପର୍ଯ୍ୟନ୍ତ ମୁଁ ଲକ୍ ହେଇଗଲି। ଠାକୁରଙ୍କ ସହିତ ମୋର ସାକ୍ଷାତ ହେଇନି କି ଦେଖା ଚାହାଁ ହେଇନି, କଥାବାର୍ତ୍ତା ହେଇନି। ସେଇଠୁ ଯେବେ ହେଇନି, ସେଇଠୁ ଯତୀଦାଙ୍କ ସାଙ୍ଗରେ ବି ଏତେଟା ମିଳାମିଶା ହେଇପାରିନି। ଯତୀଦା ସେତେବେଳକୁ କ'ଣ କଲେଣି ନା, ଘର ଛାଡ଼ିକିରି ଆସିକିରି ପାଠପଢ଼ା ବନ୍ଦ କରିଦେଇଥିଲେ। ପାଠପଢ଼ା ବନ୍ଦ କରିଦେଇକି ଘର ଛାଡ଼ିକିରି ଆସିକିରି ଠାକୁରଙ୍କ ପାଖରେ ଏଠି ଆସି ରହିଲେ। ଠାକୁରଙ୍କ ପାଖରେ ଦିନ ସାରା ଠାକୁରଙ୍କ ପାଖରେ ରହନ୍ତି, ରାତି ହେଲେ ଘରକୁ ପଳାନ୍ତି। ଦିନ ସାରା ଆସିକିରି ଏଇଠି କଟାନ୍ତି। ଏଠି ଗୋଟେ ଲାଇବ୍ରେରୀ ଘର ତିଆରି ହେଲା। ଲାଇବ୍ରେରୀ ଘର ପଛପଟେ ଠାକୁରେ ଗୋଟା ଚାଳିଆ ଭଳିଆ ଓଳା ହେଇଥିଲା, ସେଇ ଓଳା ଦେହରେ ଖାଆନ୍ତି। ରୋଷେଇ କରେ ଯତୀଦା, ସେଠି ଖାଆନ୍ତି। ଆଉ ଯାଇକି ନୀର ଭାଇ ଘରେ ଶୁଅନ୍ତି ରାତିରେ। ଆଉ କିନ୍ତୁ ଦିନ ବେଳା ଏଇଠି ଲାଇବ୍ରେରୀ ଘର ଭିତରେ ବସିକିରି କଟାନ୍ତି। ବଖରାକରେ ଜଗନ୍ନାଥ ପୂଜା ହୁଏ। ଆଉ ଗୋଟା ବଖରା ସେ କରକୁ ଥିଲା, ତାରି ଦେହରେ ଛୋଟିଆ ବଖରାଟି, ତାରି ଦେହରେ ବସନ୍ତି। ଗୋଟେ କଣକୁ ଗୋଟେ ଆସନ ପକାଇ ଦେଇଥିବେ, ଗୋଟିଏ ଖଟୁଲି ଆଗରେ ପଡ଼ିଥାଏ, ସେଇ ତାରି ଉପରେ ବସନ୍ତି, ସେଇଠି ବସନ୍ତି ତଳେ ଆସନ ପକେଇକିରି। ସେଇଠୁ 1987 ମସିହା, 87 ମସିହା ବେଳକୁ କାହିଁକି ମୋର ଇଚ୍ଛା ହେଲା, ଯତୀଦାଙ୍କ ସହିତ ଭେଟ ହେଇଗଲା ହାଟରେ। ହାଟକୁ କାହିଁକି ଯାଇଥିଲେ ଯତୀଦା, ତାଙ୍କ ସହିତ ଭେଟ ହେଇଗଲା। ସେଠୁ କହିଲେ, ଆଉ କ'ଣ କୁଶ ଭାଇ, ଆସୁନା ଟିକେ। ମୁଁ କହିଲି, ହଉ, ମୁଁ କାଲି ଆସିବି। ସେଇଠୁ କହିକିରି ଗଲି। ତା ପରଦିନ ସେଇଠୁ ଆଇଲି, ସନ୍ଧ୍ୟା ବେଳକୁ ଆଇଲି। ଦିନ ବକାରକୁ ଜହ୍ନରାତି ସନ୍ଧ୍ୟାବେଳ, ବିଲ କାମ, ଚାଷ କାମ, ପିଲା ଛୁଆ, ଚାଷ କାମ, ଗାଈ ଗୋରୁ ସମସ୍ତଙ୍କ ଦାୟିତ୍ୱ ବୁଝି ଆଶ୍ରମ ଆସିବା କାଠିକର ପାଠ। ଏଠିକି ବନ୍ଦ ସନ୍ଦ ହେଇକିରି। କିନ୍ତୁ ସେଦିନ ସନ୍ଧ୍ୟାବେଳେ ଏଠିକି ଆଇଲି। ଆସିକିରି ବସିଛି, ବସିଲି। ବସିଲା ପରେ ସେଇଠୁ କିଛି ସମୟ ପରେ ସେଇଠୁ ଠାକୁରେ ମୋ କଥା ଗୁଡ଼ାକ ସବୁ ମୋତେ କହିଲେ। ଏଇ ଯେଉଁ 10 ବର୍ଷ ମୋର ବିତି ଯାଇଛି, ଯେଉଁ ଦୁଃଖ କଷ୍ଟ, ଯେଉଁ ନିର୍ଯାତନା, ଯେଉଁ ମାନ ଅପମାନ, ଯେଉଁ ପ୍ରକାରର କେସ୍ ବାସ୍, ସବୁ ଗୁଡ଼ାକ ଗୋଟି ଗୋଟିକିରି ମୋର ଯାହା ଯାହା ଘଟଣା ଘଟିଛି ସବୁ କିଛି କହିଗଲେ। ସବୁ କିଛି ମୋର ଯାହା ଯାହା ଘଟିଛି, ବହୁତ ହଇରାଣ ହରକତ ମୋତେ ସେତେବେଳେ ହେବାକୁ ପଡ଼ିଛି। ଏଇ ଯେଉଁ 10 ବର୍ଷଟା, ଗାଈ ଗୋରୁ, ପିଲା ଛୁଆ, ଶାଶୁ ଶ୍ୱଶୁର ମରିଗଲେ, ସେତିକି କେସ୍ ବାସ୍ ଭଲ ମନ୍ଦ ବହୁତ ନିର୍ଯାତନା ମୋତେ ଭୋଗ କରିବାକୁ ପଡ଼ିଛି। ସେଇଠୁ ସବୁ କହିଗଲେ। ଆଉ ଯେମିତି ସବୁ କହିଗଲେ, ସେଇଠୁ ମାଇଣ୍ଡ ମୋର ଗୋଟା ଷ୍ଟ୍ରାଇକ୍ କଲା। ମୋ ମାଇଣ୍ଡଟା ଷ୍ଟ୍ରାଇକ୍ କଲା। ମୁଁ କହିଲି, ମୁଁ ତ ଏକଥା ଜ୍ୟୋତିଷଟା ବି ଜାଣିନାହାନ୍ତି। ମୁଁ ଯେଉଁ ଭୋଗ ଭୋଗ ମୋର ହେଲା, ଏକଥା ଜ୍ୟୋତିଷଟା ବି ଜାଣିନାହାନ୍ତି। ଆଉ ମୁଁ ଭାବିବି ଜବିଲି ଜ୍ୟୋତିଷଟା ଆସିକିରି ବୋଧେ କହିଥିବେ ଠାକୁରଙ୍କ ପାଖକୁ। ଜ୍ୟୋତିଷଦା ତ ଜାଣିନାହାନ୍ତି, ଠାକୁର କେମିତି ଜାଣିଲେ ମୋର ଏଇ ଯେଉଁ ଘଟଣା ଗୁଡ଼ାକ ଘଟି ଘଟିକା ସବୁ ଯାଇଛି, ୟାକୁ ଠାକୁରେ କେମିତି ଜାଣିଲେ? ଏଇଟା ଗୋଟା ମୋର ମାଇଣ୍ଡ ଷ୍ଟ୍ରାଇକ୍ କଲା। ଏଠୁ ଗଲା ପରେ, ଘରକୁ ଗଲା ପରେ ମାଇଣ୍ଡ ଗୋଟା ସବୁବେଳେ ଘୁରିଲା ମୋ ମୁଣ୍ଡରେ। ଆଉ ଆଡ଼େ ତ ଦୁଃଖ ନିର୍ଯାତ ଦୁଃଖ ଯାତନା ଭିତରେ ଥାଏ, ତା ଭିତରେ ଗୋଟା ଯେମିତି ଭରସା ମିଳିଗଲା ଭଳିଆ, ଭରସା ପାଇଲା ଭଳିଆ, ଭରସା ପାଇଲା ଭଳିଆ। ଲୋକ ଯେତେବେଳେ ମୋ କଥା ଯେତେବେଳେ ଜଣେ ଜାଣିପାରୁଛି ନା, ଏଇଟା କ'ଣ ସହଜ କଥା କି? ସେ କେତେ ତ୍ରିକାଳଦର୍ଶୀ ହେଇଥିବ, ମୋର ଭୂତ ଭବିଷ୍ୟତ ତାଙ୍କୁ ନିଶ୍ଚୟ ମାଲୁମ ଥିବ। ଏଇଭଳିଆ ଭାବନା ଚିନ୍ତାଧାରା ଗୁଡ଼ାକ ସବୁ ବ୍ରେନ୍କୁ ଆଇଲା। ଆଉ ସେତିକି କଥାରେ ସେଇଠୁ ତାପରେ କ'ଣ ହେଲା ନା, ବାର ବାର ମୁଁ ଆଇଲି ଏଠିକି।
ବାର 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 ଆଇଲି, ବାର ବାର ଆଇଲି, ବାର ବାର କ'ଣ, ସବୁଦିନ ସନ୍ଧ୍ୟାରେ ଆଇଲି, ସବୁଦିନ ସନ୍ଧ୍ୟାରେ। ଡାଇନାମା ସାଇକେଲ, ଅନ୍ଧାର ରାତିରେ ଡାଇନାମା ସାଇକେଲ ପକେଇକିରି, ଡାଇନାମା ପକେଇକିରି ଆସେ ଯାଏ। ଆଉ ରାତିରେ ଦିନେ ଦିନରେ ବିଶେଷ ଆସିବାକୁ ବେଳ ପାଏ ନା, କାହିଁକି ନା ଚାଷବାସ, ଗାଈ ଗୋରୁ, ପିଲା ଛୁଆ, ଆଉ ଆମେ ଖାଉଡ଼େ ପା ଆମର ପରିବାର ଇଏ ଥିଲା। ଆଉ ସମସ୍ତଙ୍କୁ ଚଳେଇବା ଗୋଟାଏ ଲୋକ କ'ଣ ସହଜ କଥା? ଆଉ ଫୁର୍ସତ ମିଳେ ନା। ଏଇ ରାତିରେ ଫୁର୍ସତ ମିଳେ, ରାତିରେ ଆସେ। ଇଏ ସବୁ ଖାଇ ପିଇକି ଶୋଇଥିବେ, ମୋ ପାଇଁକା ଗଣ୍ଡିଏ ଥୋଇ ଦେଇଥିବେ। ମୁଁ ଯିବି, ମୋର ଗଣ୍ଡିଏ ଖାଇଲି, ଖାଇକିରି ଆସିକିରି ଦାଣ୍ଡ ପିଣ୍ଡାରେ ଶୋଇବି। ଖରାଦିନ ହେଇଥିବ ଯଦି ଦାଣ୍ଡ ପିଣ୍ଡାରେ ଶୋଇଲି।
କେତେ ରାତିରେ ଠାକୁରଙ୍କ ପାଖରୁ ଆପଣ ଯାଆନ୍ତି?
9ଟା, 9:30, 10ଟା ଏମିତା। ଘରେ ପହଞ୍ଚିଲା ବେଳକୁ 10ଟା। ଏଠୁ 9ଟା 9:30ରୁ ଆମେ ବିଦା ହେଇଯାଉ। ଯତୀଦା ତାଙ୍କର ଘରକୁ ପଳାନ୍ତି, ମୁଁ ମୋର ପଳାଏ ଆମ ଘରକୁ। ଠାକୁରେ ଯାଆନ୍ତି ଶୋଇବାକୁ, ନୀର ଭାଇ ଘରକୁ ଶୋଇବାକୁ ଯାଆନ୍ତି। ଆଚ୍ଛା, ଏମିତି ଚାଲିଲା। ଚାଲିଲା ପରେ 87 ମସିହା ବେଳକୁ ସବୁ ଗଳ୍ପ କାହାଣୀ ସବୁ ମୀମାଂସା ଦର୍ଶନ ଗୁଡ଼ାକ ଯେଉଁଗୁଡ଼ାକ ସବୁ ସେ ଲେଖୁଥିଲେ, ବଡ଼ ବଡ଼ ଡାଏରୀରେ ସବୁ ଲେଖନ୍ତି। ଆମେ ପଚାରୁ, କ'ଣ ଲେଖୁଛ? ସେଠୁ କ'ଣ ଲେଖନ୍ତି, ଲେଖୁଥିବେ, ତାର ଗଳ୍ପଟା ସେଠି ସେ ଶୁଣେଇବେ। ମୀମାଂସା କାହାଣୀ, ଏଇ ସୂପଣଖାର ନାସାକର୍ଣ୍ଣ ଛେଦନ, ଗଜକୁମ୍ଭୀର ଉଦାହରଣ, ଆଉ ଗଜକୁମ୍ଭୀର ଯେଉଁ ଉଦ୍ଧାର ହେଇଛି ସେଇଟା, ଶବରୀର ଅଇଁଠା ଖିଆ ଫଳ, ଆଉ ଆର ସୀତା ହରଣ, ଏଇ ଆର ମୀମାଂସା ଦର୍ଶନ ଅଛି ଅଲଗା, ଆମେ ପୁରାଣ ପଢ଼ୁଛେ ହେଉଛି ଅଲଗା। ଏମିତି ମୀମାଂସା ଦର୍ଶନ ସବୁ ଅଛି। ଆଉ ଏମିତିଆ ସବୁ ଶୁଣେଇଲେ ମଜା ଲାଗେ ଶୁଣିବାକୁ, ବସିବାକୁ, ଶୁଣିକିରି ଗପ ଗୁଡ଼ାକ ଶୁଣିବାକୁ ଭାରି ମଜା ଲାଗେ ସବୁ। ସୂପଣଖାର ନାସାକର୍ଣ୍ଣ ଛେଦନ, ନାସାକର୍ଣ୍ଣ ଛିନ୍ନ କରିବା, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ନା? ଗୋଟାଏ ନାରୀର ନାକ କାନ କାଟିଦେବା କ'ଣ ମର୍ଯ୍ୟାଦା? ଆକୁ ମର୍ଯ୍ୟାଦା କୁହାଯିବ? ତାହେଲେ ନାକ କାନ କ'ଣ କଲେ ନା, ନାକ କାନକୁ ଫୁଟେଇ ଦେଲେ ତୀର ମୁନରେ। ନାକ କାନ ଫୁଟେଇ ଦେଲା ମାତ୍ରେ ତାଙ୍କର ଯେଉଁ କାମାନ୍ତକ ସ୍ନାୟୁ ଛେଦନ ହେଇଗଲା। ସେ ଯେଉଁ କାମ ଜ୍ୱଳାରେ ଜର୍ଜରିତ ହେଇକିରି ଆକୁ ବାହା ହେବି, ତାକୁ ବାହା ହେବି କହୁଥିଲା, ସେ ଭାବ ଆଉ ରହିଲାନି। କାମନ୍ତକ ସ୍ନାୟୁ ଛେଦନ ହେଇଗଲା, ଷେଣ୍ଢ ହେଇଗଲା ବଳଦ। ଷେଣ୍ଢଟାକୁ, ବଳଦଟାକୁ, ବାଛୁରୀଟାକୁ ବର୍ତ୍ତ କରିଦେଲେ ସେଇଟା ବଳଦ ହେଇଯାଉଛି, ଛାଡ଼ିଦେଲେ ହେଇଯାଉଛି ଷେଣ୍ଢ। ସେଇ ବର୍ତ୍ତ କରିଦିଆଗଲା, ନାକ କାନକୁ ଫୁଟେଇ ଦେଲେ ଲକ୍ଷ୍ମଣ ତୀର ମୁନରେ। ଏଇଟା ହେଲା ତାଙ୍କର ନାସାକର୍ଣ୍ଣ ଛେଦନ। ଇଏ କାହାଣୀ କେମିତି ଆଉ ଚିତ୍ର ଆମେ ଦେଖୁଛେ, ଏ ଚିତ୍ରଟା ଯାହା ଆମର ପୁରାଣ ଚିତ୍ର ଦେଖାଉଛି କେମିତି, କିନ୍ତୁ ମୀମାଂସା ଦର୍ଶନ ତାର କେମିତିଆ ଅଛି। ଆଚ୍ଛା, ଏମିତିଆ ସବୁ କଥା ଶୁଣେଇଲେ ସବୁ ଶୁଣୁ, ମଜା ଲାଗେ। ସେଇଠୁ ଏମିତି ସବୁ ଶୁଣି ଶୁଣିକିରି ସେଇଠୁ ଦିନେ କହିଲି, ମୁଁ କହିଲି, ନାଇଁ, ଏମିତି ଖାଲି ଶୁଣିଲେ କ'ଣ ହେବ? ଗୋଟା ଆପଣ, ଆମେ ପ୍ରଶ୍ନ ପଚାରୁଛୁ, ଆପଣ ଉତ୍ତର ଦିଅନ୍ତୁ, ଆମେ ଲେଖିକିରି ନେବୁ। ନା, ଆଉ ଡାଏରୀ ଆଣ, ଲେଖିକି ନେବ ଆଉ କ'ଣ। ସେଇଠୁ ପ୍ରଶ୍ନ ପଚରାଗଲା। ଯତୀଦା ମୁଁ ଦୁଇ ଜଣ ରହୁ, ଆଉ ପ୍ରଫୁଲ୍ଲ ସାର୍ ସିଏ ରହନ୍ତି। ଆମେ ପ୍ରଶ୍ନ କରୁ, ଠାକୁରେ ଉତ୍ତର ଦିଅନ୍ତି, ତାକୁ ପ୍ରଫୁଲ୍ଲ ସାରେ ଟିପନ୍ତି, ଜ୍ୟୋତିଷ ଦା ବି ଆଡ଼େ ଟିପନ୍ତି, ଆଉ ମୋର ମାନସ ପଟରେ ରହେ, ମୁଁ ଯାଇକିରି ଘରେ ତାକୁ ଟିପେ।
ଏମିତି ହେଲା। ହେଲା ପରେ ସେଠି ପ୍ରଶ୍ନ ଉତ୍ତରରେ ଆରମ୍ଭ ହେଲା ରିପୁ, ଷଢ଼ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ। ଯେତେବେଳେ ମୋହ କଥା ପଡ଼ିଗଲା, ମୋହର ବିଷୟ ପଡ଼ିଲା, ମୋହକୁ ସେଠୁ ସେ ଭାଙ୍ଗିଦେଲେ। ମୋହ ଏତେ ପ୍ରକାରର ଅଛି। ମୋହ କ'ଣ ଖାଲି ଗୋଟିଏ ବିଷୟରେ ଜଡ଼ିତ ହେବାକୁ ମୋହ କୁହାଯାଏ। ତମେ ଏ ଜିନିଷଟାରେ ଜଡ଼ିତ ଅଛ, ତମେ ଏ ଯେଉଁ ଜିନିଷଟି ଆଣିକିରି ଆଜି ଏ କାର୍ଯ୍ୟକ୍ରମ ହେଉଛି, ଏଥିରେ ତମେ ଜଡ଼ିତ ଅଛ ନା ନାହିଁ? ଏଇଟା ତମର ମୋହଗ୍ରସ୍ତ ଏଥିରେ ଅଛ। ବିଷୟରେ ଜଡ଼ିତ ହେବାକୁ ମୋହ କୁହାଯାଏ, ଆମେ ଏତିକି ବୁଝିଛୁ। ମୋହ କ'ଣ କହୁଛ ଏତେ ପ୍ରକାରର ଅଛି? ଦହ୍ୟ ମୋହ, ବିଦେହ ମୋହ, ଐଦୈତ୍ୟ ମୋହ, ତା ଦେହରେ ଚର୍ମାଗଞ୍ଜନ ମୋହ, କୁଣ୍ଡଳିନୀ ମୋହ, ଗ୍ରୀବା କୁଣ୍ଡଳିନୀ ମୋହ, ଆଉ ଗୁର୍ବାଗଞ୍ଜନ ମୋହ। ଗୁର୍ବାଗଞ୍ଜନ ମୋହ ପୁଣି 25 ପ୍ରକାରରେ। ଏତେ ପ୍ରକାରର ମୋହ ଅଛି। ସେଇ ମୋହ ଯେତେବେଳେ ସବୁ ଆଲୋଚନା ହେଲା, 12ଟା ମୋହ ଆଲୋଚନା, 12 ପ୍ରକାରର ଆଲୋଚନା ହେଲା, ସେଇ ମୋହରେ ଆମେ ଦ୍ରବୀଭୂତ ହେଇଗଲୁ ମୋହ ଆଲୋଚନାରେ। ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଠାକୁର ବୋଲି ଇଏ କରୁନଥିଲୁ। ଏଇ ଯେଉଁ ମୋହ ଆଲୋଚନା ହେଲା, ତାଙ୍କର ଜ୍ଞାନର ପରିସୀମାଟା କେତେ ଆମେ ସେଇଠୁ ମାପି ପାରିଲୁ ଯେ ୟାଙ୍କ ଭିତରେ ଜ୍ଞାନର ପରିସୀମା କେତେ ଅଛି। ଏଇଟା ସବୁ ନୂଆ ନୂଆ କଥା। ମୋହ ଆଲୋଚନା କଲେ, ମୋହ ଆଲୋଚନା ଯଦି କରିବି ବର୍ତ୍ତମାନ, ମୋହ ଆଲୋଚନା କଲେ ତମେ କିଏ, ତମର ସ୍ୱଭାବ ତମେ ନିଜେ ଜାଣିପାରିବ। ସେମିତି କାମ, କ୍ରୋଧ, କ୍ରୋଧ ଶତଦଳ। କ୍ରୋଧ ହେଉଛି 100 ପ୍ରକାରିଆ, କାମ 100 ପ୍ରକାରିଆ ନୁହେଁ। କାମ ହେଉଛି 64 କଳା, 64ଟା, 64 ପ୍ରକାରର। କ୍ରୋଧ ହେଉଛି 100 ପ୍ରକାରିଆ, ଲୋଭ ହେଉଛି 2 ପ୍ରକାର, ଆଉ ମୋହ ହେଉଛି 25, ଇଏ ହେଉଛି 12, 25 12 ସତ କେତେ ପ୍ରକାର ହେଲା। ଏଇଗୁଡ଼ାକ ଯେତେବେଳେ ସବୁ ଆଲୋଚନା ହେଲା, ସେଇ ଆଲୋଚନାରେ ମୁଁ ଜାଣିଲି ଯେ ତାଙ୍କର ଜ୍ଞାନର ପରିସୀମା କେତେ, କେତେ ବିସ୍ତୃତ। ସେଇଠୁ ସରେଣ୍ଡର କରିଗଲି, ଆଉ ସରେଣ୍ଡର କରିଗଲି। ସେଇଠୁ ଗୁରୁ ଦକ୍ଷିଣା ଉତ୍ସବ ପାଳନ ହେଲା। ଗୁରୁ ଦକ୍ଷିଣା ଦେବାକୁ ଡାକିଲେ ବିଜୟ ସାର୍ଙ୍କୁ। ସେଇଠୁ ସେଇ ଗୁରୁ ଦକ୍ଷିଣା ଉତ୍ସବ 7 ଦିନ ପର୍ଯ୍ୟନ୍ତ ସମୟ ନେଲେ ବିଜୟ ସାର୍। 7 ଦିନ ପର୍ଯ୍ୟନ୍ତ ଏଠିକି ଆସିକିରି ମିଟିଂ କଲେ। 50, 60, 70 ଏମିତି ଲୋକ ବସନ୍ତି, ଆଉ ଏଇ ଗାଁ ଲୋକ ପାଖାପାଖି ଏମିତି ବସନ୍ତି। ଆଉ ଆଲୋଚନା କ'ଣ ହେବ ମୋତେ କହନ୍ତି, ମୋତେ କହିଲେ ତମେ ଏଇ ମୋହ ଆଲୋଚନା କର। ମୋର ପ୍ରଥମ ବକ୍ତୃତା ଦେବାଟା ଏଇଠି ବିଜୟ ସାର୍ ମୋହ ଆଲୋଚନାରେ ମୋର ପ୍ରଥମ ବକ୍ତୃତା ଆରମ୍ଭ ହେଲା। ମୁଁ ଜଣେ ବକ୍ତା ହେଲି ସେଇ ମୋହ ଆଲୋଚନା କରିକିରି। ଯେ ସେଇଦିନ ଠାରୁ ତ ବକ୍ତୃତା ଆରମ୍ଭ ହେଇଗଲା, ଯେ ଗଲା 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 ଗଲା, ଚାଲିଲା ଚାଲିଲା। ଆଉ ତାପରେ ସବୁ ସଂଘ ଗଢ଼ାଗଲା। ସଂଘ ଗଢ଼ା ହେଇକିରି ଶାଖା ସବୁ ଗଢ଼ାଗଲା। ଶାଖା ଗଢ଼ା ହେଇକିରି ଶାଖାକୁ ମୋତେ ବୁଲେଇଲେ, ଯା ଆଜି ଏ ଶାଖା ଯା, କାଲି ସେ ଶାଖା ଯା, କାଲି ସେ ଶାଖା ଯା। ଆଉ ପାଖରେ ପାଖ ପୂରେଇ ଦେଲେନି। ଆଉ ପାଖରେ ବସିବାକୁ ଆଉ ଚାନ୍ସ କେଉଁଠି ମିଳିଲା? ସବୁଦିନେ ଶାଖାରେ ଗଲି। ଶାଖା ଯେଉଁ ବାରି କରାହେଇଛି, ଏ ବାରିରେ ଏ ଶାଖା ସବୁ ବାରି କରାଯାଇନି। ବାରି କାହିଁକି କରାଯାଇଛି? ଯେ ଗୋଟିଏ ଲୋକ କେତେଟା ଶାଖା ବୁଲି ପାରିବ ଗୋଟିଏ ବାରିରେ? ତେଣୁ ବାରି କରିଦିଆଗଲା। ବାରି କରିଦିଆଗଲେ ଜଣେ ଲୋକ ସପ୍ତାହରେ 7ଟା ଶାଖା ବୁଲି ପାରିବ।
ଆଚ୍ଛା ମହାଶୟ, ସେ 87 ମସିହାରେ ସେ ସମୟରେ ଏଇ ଯୋଉ ବଗାର ସାହି, ହରିଜନ ସାହିକି ଆପଣ ଯେତେବେଳେ ଆସୁଥିଲେ, ସେତେବେଳେ ତ ଅନେକ ମାନେ ବିଭିନ୍ନ ପ୍ରକାର ଲୋକମାନଙ୍କ ଭିତରେ ମାନସିକତା ଥିଲା, ଛୁଆଁ ଅଛୁଆଁ ଭେଦଭାବ ଥିଲା ବହୁଳ ମାତ୍ରାରେ ସେ ସମୟରେ ପ୍ରାୟ ସମାଜ ମାନଙ୍କରେ ଥିଲା। ତ ସେ ସମୟରେ ଏତେ ଆକଟ ସମୟରେ ଆପଣ କେମିତି ଆପଣ ଏଇ ସ୍ୱର୍ଣ୍ଣକ୍ଷେତ୍ର ଧାମକୁ ଆସୁଥିଲେ ଆଉ ପ୍ରଭୁଙ୍କ ସହିତ ଭେଟ ହଉଥିଲେ? ସେ ସମୟରେ କଣ କେବେ ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇନଥିଲେ?
ସେ କଥା କହିବି ସେ କଥା?
ହଁ।
ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଷ୍ଠୀର ଲୋକ। ସିଏ ହେଉଛନ୍ତି ବ୍ରାହ୍ମଣ ଗୋଷ୍ଠୀ। ସେଠୁ ଯେତେବେଳେ ମୁଁ ଛାଡ଼ିକିରି ଆ ଭିତରକୁ ପ୍ରବେଶ କଲି, ସେମାନେ ମୋର ବିରୋଧ କଲେ। ସେମାନେ ମୋର ବିରୋଧ କଲେ ଏକ। ଦୁଇରେ ଭାଇ ବନ୍ଧୁ କୁଟୁମ୍ବ ବି ମଧ୍ୟ ବିରୋଧ କଲେ ଯେ ପାଣ ସାଇକି ପଶୁଛି। ତାପରେ ବଣଭୋଜି ହେଲା ଗୋଟା ବଣଭୋଜି ରେଣ୍ଟା ପଡ଼ିଆରେ। ସେଇ ପ୍ରସେସନରେ ଆମେ ଯାଇଥିଲୁ ବୋଲି, ମୁଁ ଯାଇଥିଲି ବୋଲି ସ୍ଲୋଗାନ ଦେଇଥିଲି। ହାଟରେ ମୋତେ ଧରିକିରି ମୋ ଚୁଟି ଫୁଟି ସବୁ କତୁରୀ ଆଣିକିରି କାଟି କୁଟି ପକେଇଲେ। ନଙ୍ଗଳା ମୁକୁଳା କରି ପକେଇଲେ। ମୋ ଘରକୁ ଚାଲିଗଲେ ଗାଁକୁ। ଗାଁରେ ଯାଇକିରି ହୋ ହୋ ହାଲ୍ଲା କଲେ। ସେତେବେଳେ ମୁଁ 6 ମାସ କାଳ ହାଟକୁ ଆସିନି, ଘରୁ ବାହାରିଲିନି।
ତେବେ ଏଭଳି ପରିସ୍ଥିତିରେ ପ୍ରଭୁଙ୍କୁ ଆପଣ କହିଥିବେ ନା ନାଇଁ?
ପ୍ରଭୁଙ୍କୁ କହିଛି, ପ୍ରଭୁ ସବୁ ଜାଣିଛନ୍ତି।
କଣ ଆପଣ ପ୍ରଭୁଙ୍କୁ କହିଲେ?
ପ୍ରଭୁଙ୍କୁ କ'ଣ କହିବି? ପ୍ରଭୁ ସବୁ ଜାଣିଲେ, ଶୁଣିଲେ, ରହିଲେ, ନୀରବ ହେଇକି ରହିଲେ। ଆଉ ସେତେବେଳକୁ କ'ଣ ହେଲା? ହଁ, ତାପରେ ଭାଇ ବନ୍ଧୁ କୁଟୁମ୍ବ ଇଏ କଲେ, କ'ଣ ନା ବିରୋଧ କଲେ ମୋର।
କାହିଁକି ତୁମେ ଏଇ ବଗାରକୁ ଆସୁଛ?
ନାଇଁ, ବାପା ଯେମିତି ମରିଗଲେ ସେମିତି ମୋର ବିରୋଧୀ ହେଇଗଲେ। ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବିରୋଧୀ ହେଇଗଲେ। ବିରୋଧୀ ହେଇକିରି ସେଇ ଘର ବାଡ଼ି ନାଗି ସବୁ ଅଳିଆ ମଳିଆ ପୁରେଇଲେ। ସେଇଟା ଆଉ ସମାଧାନ ହେଇପାରିଲାନି। ମୋତେ ଠାକୁରେ କହିଲେ, ଘର ଛାଡ଼ିଦିଅ। ଜଗତପୁରରେ ଗୋଟା ଘର ରେ ମୋତେ ନେଇକି ରଖିଲେ ଜଗତପୁରରେ। ଜଗତପୁରରେ 2 ବର୍ଷ ରହିଲି। ସାଲେପୁରରେ ଆସିକିରି ଘର ଭଡ଼ା ନେଇକିରି 8 ବର୍ଷ ରହିଲି। ତାପରେ ଆସିକିରି ମାହାଙ୍ଗାରେ 2 ବର୍ଷ ରହିଲି। 2 ବର୍ଷ ରହିଲା ପରେ ସେଠି ଗୋଟିଏ ଜାଗା କିଣିକିରି, ସେଇଠି ବିଦେହୀ ମଠ ପାଖରେ ଜାଗା କିଣିକିରି ସେଇଠି ଗୋଟିଏ ଘର କରିଛି।
ଆଚ୍ଛା, ସେ ସମୟରେ ଆପଣ ଯେତେବେଳେ ଏଇ ପ୍ରଭୁଙ୍କ ପାଖକୁ ଆସୁଥିଲେ, ତାହେଲେ ବିଭିନ୍ନ ପ୍ରକାର ପ୍ରତିବନ୍ଧକର
ଓହ, ସେ କଥା କୁହନା, ସେ କଥା କୁହନା, ସେ କଥା କୁହନା।
ଆଚ୍ଛା।
ଜାତି ଜାତି
ଏଇ ଯୋଉ ଉଚ୍ଚ ନୀଚ ଭେଦଭାବ, ଯୋଉ ମନୋଭାବ ଆଜିକା ସମାଜରେ ରହିଛି, ପରମକୁ ଆପଣ ଏବେ ଅନୁଭବ କଲେ ଯେ ଆପଣ ଅନୁଭବ କଲେ ଏ ହେଉଛନ୍ତି ଠାକୁର ବା ପରମ ପୁରୁଷ। ଆପଣ ଲୁଚି ଛପି ତାଙ୍କର ଦର୍ଶନ କରିବାକୁ ଆସୁଥିଲେ, କଥୋପକଥନ ଆଲୋଚନା କରୁଥିଲେ ପ୍ରଭୁଙ୍କ ପାଖରେ। ତେବେ ସମାଜ ଭିତରେ ଯୋଉ ଉଚ୍ଚ ନୀଚ ଭେଦଭାବ ଥିଲା ସେ ସମୟରେ, ଆଉ ଏବେ ବି ମଧ୍ୟ ସମାଜରେ ଅଛି, ସେ ଉଚ୍ଚ ନୀଚ ଭେଦଭାବ ସମ୍ପର୍କରେ କଣ କିଛି ମହାଶୟ କୁହନ୍ତୁ। ତାହା କଣ ବାସ୍ତବରେ
ମୁଁ ସେଇଟା ଶୁଣ।
ମାନବର ମଙ୍ଗଳ କରୁଛି?
ଶୁଣ, ସେଇ ଉଚ୍ଚ ନୀଚ ଭେଦଭାବ ଯେତେବେଳେ ରହିଲା, ସବୁଆଡ଼େ ରହିଲା, ସବୁଆଡ଼େ ତ ସେଇଟା ଥିଲା, ସମାଜରେ ଥିଲା। ସେଇଟା ସମାଜରୁ ଦୂର ହେଲା କେମିତି? ଧୀରେ ଧୀରେ ସମୟର ଅନୁକ୍ରମରେ, ସମୟ ଅନୁକ୍ରମରେ, ସମୟ ଅନୁପାତରେ ସେଇଟା ଧୀରେ ଧୀରେ କାଳକ୍ରମେ ପରିବର୍ତ୍ତନ ହେଇ ହେଇକା ଯାଉଛି। ସମୟ କରୁଛି ଏଇଟା, ଆମେ କେହି କରୁନାହାନ୍ତି, ଏଇଟା ସମୟ କରୁଛି। ଆଉ ଯେତେବେଳେ ଠାକୁରଙ୍କୁ ବାହାରିଲେ ବାହାରକୁ, ସେ କ'ଣ ଏଇ ଅସବର୍ଣ୍ଣମାନଙ୍କୁ ନେଇକରି ବାହାରିଛନ୍ତି? ଅସବର୍ଣ୍ଣମାନେ ତାଙ୍କୁ ବାହାର କରିଛନ୍ତି ବାହାରକୁ, ତାଙ୍କ ଜାତିର ଲୋକେ ନା? 100 ଜଣ, 100 ଜଣ ଧାରାବାହୀ, ସବୁ ଧାରାବାହୀ। ସେଇ 100 ଜଣ ଲୋକ ପ୍ରଥମ ଏଠିକି ଆଇଲେ, ସବର୍ଣ୍ଣ, ସବୁ ସବର୍ଣ୍ଣ ଆଗେ ପ୍ରଥମେ ଏଠିକି ଆଇଲେ ସେଇ 100 ଜଣ। ସେଇ 100 ଜଣକୁ ନେଇ ଆଗେ ସଂଘ ଗଢ଼ାଗଲା। ସେଇ 100 ଜଣ କାଳକ୍ରମେ ହଜାରରେ ପରିଣତ ହେଲା। ଖାଲି ନିରୁଳା ସବର୍ଣ୍ଣ। ବେଲରପା ଗୋଟିଏ ସବର୍ଣ୍ଣ ଶାଖା, ପ୍ରହରାଜପୁର ସବର୍ଣ୍ଣ ଶାଖା, ସଠିଲୋ ସବର୍ଣ୍ଣ ଶାଖା, କଟିକଟା ସବର୍ଣ୍ଣ ଶାଖା, ଏମିତି ଏଗୁଡ଼ାକ ସବୁ ସବର୍ଣ୍ଣ ଶାଖା। ଏଗୁଡ଼ାକ ଏଥିରେ ଅସବର୍ଣ୍ଣ ମୋଟେ ନାହାନ୍ତି, ଜଣେ ଅଧେ କିଏ କେମିତି। ଏଇଆଙ୍କୁ ନେଇକିରି ସବୁ ସଂଘ ଗଢ଼ାଗଲା। ତାପରେ ଯାଇକିରି ଇଏ ଜାତି ଇଏ ଜାତି, ଗାଁର ଲୋକଙ୍କର ସନ୍ଦେଶପତ୍ର ନମ୍ବର ଦେଖିବ କେତେ ଅଛି, 20,000, 25,000, 30,000 ପାଖାପାଖି ରେ ଯାଇକିରି ଅଛି। 40,000 ଗୁରୁ ଭାଇ, 40,000 ଗୁରୁ ଭାଇ କେବଳ ଖାଲି ସବର୍ଣ୍ଣ ଶ୍ରେଣୀର ଆଇଲେ ପ୍ରଥମେ। 40,000ରୁ 20,000 ଖଣ୍ଡେ ଗୁରୁ ଭାଇ ମରିଗଲେଣି, ଆଉ 20,000 ଖଣ୍ଡେ ଅଚଳ ହେଇଗଲେଣି, ଆଉ 10,000 ଖଣ୍ଡେ ଟୁଙ୍ଗୁଣୁ ମୁଙ୍ଗୁଣୁ ହେଉଛନ୍ତି, ଆଉ 10,000 ଖଣ୍ଡେ ଟିକେ ଜିଅନ୍ତିଆ ଅଛନ୍ତି, କେତେବେଳେ ଆଇଲେ କେତେବେଳେ ଆସୁନାହାନ୍ତି, ଏମିତି।
ବୟସ ହେଇଗଲାଣି।
ବୟସ ହେଇଗଲାଣି ବହୁତ ଅଧିକ, ମୋରି ବୟସ ହେଇଗଲାଣି ସବୁ। ଆଉ
ତେବେ ସେ ସମୟରେ ବହୁତ ପ୍ରତିବନ୍ଧକ ଥିଲା।
ଓ ପ୍ରବଳ ପ୍ରତିବନ୍ଧକ ପ୍ରଥମେ।
ତେବେ ପ୍ରଭୁଙ୍କ ସହିତ ଆଲୋଚନା ପ୍ରସଙ୍ଗରେ କେବେ ଆଲୋଚନା କରିଛନ୍ତି? କେବେ ଅଲୌକିକ ଜିନିଷ ସେମିତି କେବେ ଆପଣଙ୍କ ଜୀବନରେ ଘଟିଛି? ପ୍ରଭୁଙ୍କର ଆମେ ଶୁଣୁଛୁ ବ୍ରଜବାସୀ ମାନେ ଯୋଉମାନେ ନୀରଭାଇ ହଉ, ନନ୍ଦ ଭାଇ ହଉ, ଠାକୁର ସେମାନଙ୍କୁ ଅଷ୍ଟାଦଶ ଦିବ୍ୟ ଚିହ୍ନ ଗୁଡ଼ା ସବୁ ଦେଖେଇଛନ୍ତି। କିଏ ଶଙ୍ଖ, ଚକ୍ର, ଗଦା, ପଦ୍ମ, ନୂପୁର, ବଂଶୀ, ଏସବୁ ବିଭିନ୍ନ ପ୍ରକାର ବାହ୍ୟ ଦର୍ଶନ ଠାକୁରଙ୍କର କରିଛନ୍ତି। ତେବେ ଆପଣ ଏତେ ଦିନ ଧରି ପ୍ରଭୁଙ୍କର ପାଖରେ ଥିଲେ, ପ୍ରଭୁଙ୍କର ସହ କଥୋପକଥନ କରୁଥିଲେ, ଆଧ୍ୟାତ୍ମିକ ତତ୍ତ୍ୱର ଆଲୋଚନା କରୁଥିଲେ, ତେବେ କେବେ ସେଇଭଳି ଭାବେ କେବେ ପ୍ରଭୁଙ୍କର ଶରୀରରେ କିମ୍ବା ପ୍ରଭୁଙ୍କ ପାଖରେ ସେମିତି କିଛି ଅଲୌକିକ ଘଟଣା ଆପଣ ଦେଖିନାହାନ୍ତି?
ନା, ମୁଁ ତା ଉପରେ ଲକ୍ଷ୍ୟ ଦିଏ ନା।
ଆଉ
ମୁଁ ତା ଉପରେ ଲକ୍ଷ୍ୟ ଦିଏ ନା କି ମୁଁ ସେଥିରେ ମୋର ମୁଣ୍ଡ ପୁରେ ପଶେ ନା। ମୋର ହେଲା ଜ୍ଞାନ ତତ୍ତ୍ୱ ଉପରେ।
ଆଉ କେବେ ପ୍ରଭୁ ଆପଣଙ୍କୁ ସାଙ୍ଗ କରି କେବେ କୌଣସି ଯଜ୍ଞ କିମ୍ବା ସତସଙ୍ଗ, କୌଣସି ଲୀଳା କ୍ଷେତ୍ରକୁ ଆପଣଙ୍କୁ ସାଥିରେ ନେଇକି ଯାଇଥିବେ, ସେଠି ଏମିତି କୌଣସି ଏକ ଅଲୌକିକ ଲୀଳା ଘଟିଥିବ?
ବାରିପଦା ସର୍ବଧର୍ମ ସମ୍ମିଳନୀ। ହଜାର ହଜାର ଲୋକ ସେଠି। ସେଠିକି ମୋତେ ଜିଜ୍ଞାସୁ କରିକି ନେଇଥିଲେ। ସେଇଟା ଜିଜ୍ଞାସୁ ଜିଜ୍ଞାସା ଆକାରରେ ବହି ଆକାରରେ ଏବେ ବାହାରିଗଲାଣି, କ୍ୟାସେଟ୍ ଆକାରରେ ବି ଏବେ ୟୁଟ୍ୟୁବରେ ସବୁ ଛାଡ଼ୁଛନ୍ତି ସେଇ ପ୍ରଶ୍ନ ଉତ୍ତର ଗୁଡ଼ାକ। ସେଠିକି ନେଇଥିଲେ, ଷଢ଼ଙ୍ଗୀ ନେଇଥିଲେ।
ଷଡ଼ଙ୍ଗୀରେ କ'ଣ ଆଲୋଚନା ହେଇଥିଲା?
ଷଡ଼ଙ୍ଗୀରେ ଆଲୋଚନା ମୋତେ ଦେଲେନି।
ଆଚ୍ଛା ଆଚ୍ଛା।
ମୋର ନାଇଁ, ମୁଁ କରିନି।
ଆଲୋଚନା ହେଇନି? କେବଳ ଯାହା ବାରିପଦା ସର୍ବଧର୍ମ ସମ୍ମିଳନୀରେ ଆଲୋଚନା କରିଛନ୍ତି।
ହୁଁ।
ବାରିପଦା ସର୍ବଧର୍ମ ସମ୍ମିଳନୀରେ ଯେ ସମ୍ପର୍କରେ ଯୋଉ ଆଲୋଚନା, ସେ ସମ୍ପର୍କରେ କିଛି ଲୀଳା ଆଲୋଚନା କରନ୍ତୁ।
ବାରିପଦା ଆଉ କ'ଣ ଆଉ ଲୀଳା ତାରେ ଅଛି ଆଉ ସିଏ।
ବାରିପଦାରେ ଯୋଉ ପ୍ରଭୁ ଆପଣ ପଚାରିଛନ୍ତି ଯେ ଯିଏ କଲିକତାରୁ ଆସେ, ସେ କଲିକତାରୁ ଆସିଛି ବୋଲିକି ସେ ମିଠା ନେଇକି ଆସିଛି ବୋଲିକି ଆମେ ଜାଣୁ, କଲିକତାରୁ ସେ ମିଠା ନେଇକି ଆସିଛନ୍ତି। ତ ସେମିତି ଯିଏ ଯୋଉଠୁ ଆସିଛନ୍ତି, ସେମିତି ଗୋଟେ ଚିହ୍ନ ବା ଗୋଟେ ପ୍ରମାଣ ଥିଲେ ଆମେ ମାନିବୁ ଯେ ବାସ୍ତବରେ ସେ ଏଇଆ। ତେବେ ଠାକୁରେ ପୂର୍ଣ୍ଣ ପରମବ୍ରହ୍ମ ବୋଲି ଆପଣ ସେ ତ ଚରମରେ କହିଲେ, ଚରମରେ ଯାହା ଲେଖା ଅଛି ସତ୍ୟ, କିନ୍ତୁ ଆପଣଙ୍କର ଅନୁଭୂତିରେ, ଆପଣଙ୍କର ଯୋଉ ଜ୍ଞାନ ତତ୍ତ୍ୱରେ ଠାକୁରେ ପୂର୍ଣ୍ଣ ପରମବ୍ରହ୍ମ ବ୍ରହ୍ମାଣ୍ଡ ପିତା ବୋଲି ସେମିତି ସେଇ ଯୋଉ ତତ୍ତ୍ୱ ରହିଛି, ତା ଭିତରେ ଟିକେ ଆଲୋଚନା ମହାଶୟ କରନ୍ତୁ। ବାରିପଦାରେ ଯୋଉ ଆଲୋଚନା ପ୍ରସଙ୍ଗକୁ ଭିତ୍ତି କରି ଠାକୁରଙ୍କର ସେ ଯୋଉ ପ୍ରଭୁଙ୍କର ଯୋଉ ତତ୍ତ୍ୱ, ପ୍ରଭୁ ଯୋଉ ଆସିଥିଲେ ଧରାପୃଷ୍ଠକୁ ପୂର୍ଣ୍ଣ ପରମବ୍ରହ୍ମ ତତ୍ତ୍ୱ ସମ୍ପର୍କରେ ସେ ନିଜେ ପିତା ବୋଲିକି ସେ ଯୋଉ ସମ୍ବୋଧନ କଲେ, ସେ ସମ୍ପର୍କରେ ଟିକେ ଆଲୋଚନା କରନ୍ତୁ ବିଶ୍ୱ ଜଗତରେ, ଆଉ ବିଶ୍ୱବାସୀ ଭକ୍ତକୂଳ ଅନୁଗତ ମାନେ ଏ ତତ୍ତ୍ୱ ଶୁଣି ତାଙ୍କ ଭିତରେ ସେଇ ପ୍ରଭୁଙ୍କର ବୋଧଗମ୍ୟ ଅନୁଭବ କରିପାରିବେ।
ନାଇଁ, ସେ ବାରିପଦାର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ପାଇଁ ସିଏ ଯେଉଁ ପ୍ରେସିଡେଣ୍ଟ ବୁଗୁଡ଼େଇ, ସିଏ ଆସିକିରି ଏଠି ଅନୁଷ୍ଠାନରେ ଠାକୁରଙ୍କୁ କହିଲା। ସେଠୁ ଠାକୁରଙ୍କୁ କହିଲା ଯେ ଆପଣ ଜଣେ ପ୍ରଶ୍ନକର୍ତ୍ତା ନେବେ ନା? ହଉ, ମୁଁ ନେବି। ଆଉ ସେଇଠୁ କହିଲା, ହଉ ମୁଁ ନେବି। ସେଇଠୁ କହିବାରୁ ସେଇଠୁ ମୋତେ ଦିଆଗଲା। କହିଲେ ହଉ ମୁଁ ନେବି। ସେଇଠୁ ଠାକୁରେ କହିଲେ, ଠାକୁରେ ସେଇଠୁ ମୋତେ ଡାକିକିରି କହିଲେ ଆଉ କ'ଣ କରିବା, ଆଉ ସିଏ କହୁଛନ୍ତି ପ୍ରଶ୍ନ ଉତ୍ତର କରିବା ପାଇଁ, ଆଉ ତମେ ସେଠି ପ୍ରଶ୍ନ ପଚାରିବ ଆଉ ମୁଁ ଉତ୍ତର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ମୁଁ କହିଲି ହଁ କରିବା, ଆଉ କ'ଣ ଅଛି, ମୁଁ ଏଠି ଏମିତି ପ୍ରଶ୍ନ ପଚାରୁଛି, ସେମିତି ସେଇଠି ପ୍ରଶ୍ନ ପଚାରିବି ଆଉ ଉତ୍ତର କରିବା। ଆଉ ଏଇଟା ସିନା କହିଦେଲି, କିନ୍ତୁ ନିଜେ ପ୍ରଶ୍ନ ପଚାରିବା ନିଜ ପାଇଁ ଆଉ ବିଶ୍ୱ ପାଇଁ, ବିଶ୍ୱ ତରଫରୁ ଯାଇ ପ୍ରଶ୍ନ ପଚାରିବା, ଏଇଟା ଗୋଟିଏ କଥା ନୁହେଁ, ଏଇଟା ଦୁଇଟା କଥା। ନିଜ ପାଇଁ ନିଜେ ପ୍ରଶ୍ନ କରିବା ଆଉ ବିଶ୍ୱ ତରଫରୁ ପ୍ରଶ୍ନ ପଚାରିବା, ଏଇଟା ଗୋଟିଏ କଥା ନୁହେଁ, ଏଇଟା ଦୁଇଟା କଥା। ସେଇଠୁ ଏଇଟା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ ହେଲା। ଷ୍ଟ୍ରାଇକ୍ ହେଲା ଯେମିତି, ସେଇଠୁ ଯାଇକିରି ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ, ମୋତେ ଯଦି କହୁଛନ୍ତି ନେବାକୁ ସେଠିକି, ତାହେଲେ ଗୋଟିଏ କାମ କରନ୍ତୁ, ସେଠି ଷ୍ଟେଜରେ ଆମର ଗୁରୁ ଶିଷ୍ୟର ସମ୍ପର୍କ ଛିନ୍ନ ହେବ। ଆପଣ ମୋର ଗୁରୁ ନୁହନ୍ତି କି ମୁଁ ଆପଣଙ୍କର ଶିଷ୍ୟ ନୁହେଁ। ନା ହଉ ସେଇଆ ହେବ। ମୁଁ କହିଲି ନାଇଁ, ତାପରେ ଆଉ ଗୋଟିଏ ଅଛି। ଆଉ ଗୋଟିଏ କ'ଣ ନା, ଯେତେବେଳେ ମୁଁ ଷ୍ଟେଜରୁ ଛାଡ଼ିବି ସେତେବେଳେ ମୋ ସମ୍ପର୍କ ପୁଣି ମୋତେ ଫେରେଇ ଦେବେ। ସେଠୁ ଏଇଟା ଚୁକ୍ତି ହେଲା। ଚୁକ୍ତି ହେଲା, ସେଇଠୁ ପ୍ରସେସନରେ ସେଇଠୁ ସମସ୍ତେ ଯାଇକି ବାରିପଦାରେ ପହଞ୍ଚିଲେ। ସେଇଠୁ ସମସ୍ତେ ଯାଇକିରି ପହଞ୍ଚିଲେ। ମୁଁ ବୃନ୍ଦାବନ ଦାସଙ୍କ ଘରେ ରହିଲି, ଠାକୁରେ ଆଉ ଜଣଙ୍କ ଘରେ ରହିଲେ। ସେଇଠୁ ମୁଁ ସିନା କହିଦେଲି ପ୍ରଶ୍ନ ପଚାରିବି, କ'ଣ ପ୍ରଶ୍ନ ପଚାରିବି ସିଏ ଆଉ ମୁଣ୍ଡକୁ ଆସୁନି, ବ୍ରେନ୍କୁ ଢୁକୁନି। ଆଉ ମୁଁ ଏବେ କ'ଣ କରିବି? ପ୍ରଶ୍ନଟା ସିନା ବ୍ରେନ୍କୁ ଢୁକିଲେ ତମେ ପ୍ରଶ୍ନଟା ପଚାରିବ। ସେଇଠୁ 5ଟା ବେଳକୁ ପ୍ରସେସନ୍ ଯିବ। ଗାଧୁଆ ବେଳେ ଖିଆପିଆ ସାରିଲୁ, ସେ ପର୍ଯ୍ୟନ୍ତ ହେଇନି, ପ୍ରଶ୍ନ ଆସୁନି। ସେଇଠୁ ଯାଇକି ଟିକେ ବିଶ୍ରାମ କଲି, ସେତେବେଳକୁ ବି ଆସୁନି। ସେଇଠୁ ବିଶ୍ରାମ କରିକିରି ଉଠିଲି। ସେଇଠୁ ସିଦ୍ଧାନ୍ତ କଲି ଯେ ଲୁଚିଯିବି, ପ୍ରସେସନ ଗଲାବେଳକୁ ଲୁଚିଯିବି, ଆଉ ମୁଁ ଯିବିନି ଷ୍ଟେଜକୁ ଆଉ ପ୍ରଶ୍ନ କରିବାକୁ। ଆଉ ସେଇଠୁ ମୁଁ ଟିକେ ଉପରଓଳି ଝାଡ଼ା ଯାଏ, ସେଇଠୁ ଗୁଡ଼ାକୁ ଟିକେ ଧରିକିରି ଲାଟ୍ରିନ୍ ଗଲି। ଲାଟ୍ରିନ୍ରେ ବଇଛି, ଆଇଲା ପ୍ରଶ୍ନ। ପ୍ରଶ୍ନ କ୍ରିଏଟ୍ ହେଲା। କ'ଣ ପ୍ରଶ୍ନ କ୍ରିଏଟ୍ ହେଲା ଯେ ତୁମର ସ୍ୱରୂପ ତୁମ ମୁହଁରୁ ମୁଁ ଆଦାୟ କରିବି, ତୁମେ କିଏ ତୁମେ ନିଜେ କହିବ, ଏଇଟା ହିଁ ମୁଁ ଆଦାୟ କରିବି। ସେଇଠୁ ରେଡ଼ି ହେଇଗଲି, ଆଉ ପୁରା ଫିଟିଙ୍ଗ ହେଇଗଲା, ସ୍ଥିର ହେଇଗଲା। ଗୋଟାଏ ହେଇଗଲା ମାନେ ଆଉ ତା ପାଖକୁ ପାଖକୁ ଆପେ ଖଞ୍ଜି ହେଇଯିବନି କି? ସେଇଠୁ କ'ଣ ହେଲା ପ୍ରଶ୍ନ? ପ୍ରଥମ ପ୍ରଶ୍ନ କ'ଣ ରହିଲା ନା, ଆପଣ ଆଜିକି 40 ବର୍ଷ ତଳେ ଜନ୍ମଗ୍ରହଣ କରିଛନ୍ତି। 40 ବର୍ଷ ତଳେ ଜଣେ ଜୀବ ଭାବରେ, ଆମେ ଯେମିତି ଜଣେ ଜୀବ, ଆପଣ ସେମିତି ଜଣେ ଜୀବ। ଜୀବ ଭାବରେ ଯିଏ ଧରାପୃଷ୍ଠରେ ଜନ୍ମ ନିଅନ୍ତି, ସିଏ ସମସ୍ତେ ଶିଷ୍ୟ ଭାବ ନେଇକିରି ରହନ୍ତି, ତାଙ୍କ ପାଖରେ ଶରଣାଗତି ହୁଅନ୍ତି, ଈଶ୍ୱରଙ୍କ ନିକଟରେ ଶରଣାଗତି ହେଇକିରି ଧରାପୃଷ୍ଠରେ ଚଳପ୍ରଚଳ କରନ୍ତି। ଯିଏ ଧରାପୃଷ୍ଠରେ ଜନ୍ମ ନେଲା, ଏଇଟା ହେଉଛି ଜୀବର ଧର୍ମ। ଆପଣ ଏହି ଜୀବ ଧର୍ମକୁ ଉଲ୍ଲଙ୍ଘନ କରି ବିଶ୍ୱର ଗୁରୁଭାର ବହନ କରିବାର ସଂକଳ୍ପ ନେଲେ କାହିଁକି? ଉଲ୍ଲଙ୍ଘନ ହେଲାନି? ଆଉ ତମେ ବିଶ୍ୱର ଗୁରୁଭାର ବହନ କଲ, ଜୀବ ଭାବରେ କେଉଁଠି ରହିଲ? ଉଲ୍ଲଙ୍ଘନ ହେଲା। ଏମିତି କଲ କାହିଁକି? ଏଭଳିଆ ଭାବ ନେଲ କାହିଁକି? ସେଠୁ ଗୁମ୍ ଖାଇଗଲେ। ଗୁମ୍ ଖାଇକିରି କହିଲେ, ଆମେ କାହିଁକି ବିଶ୍ୱର ଗୁରୁଭାର ବହନ କରିବୁ? ଆମ ଭିତରେ ଗୁରୁ ଜ୍ଞାନ ପରିସ୍ଫୁଟ ହେଇଛି ବୋଲି ତୁମେ ଯେତେବେଳେ ଯାହା ପଚାରୁଛ, ଆମେ ତାହା କହୁଛୁ। ସେଠୁ ପୁଣି ପ୍ରଶ୍ନ ହେଲା, ତାହେଲେ ଆପଣଙ୍କ ଭିତରେ ଏହି ଗୁରୁ ଜ୍ଞାନ ପରିସ୍ଫୁଟ କେବେ ହେଲା? 10 ବର୍ଷରେ ହେଲା କି 5 ବର୍ଷରେ ହେଲା କି 2 ବର୍ଷରେ ହେଲା କିମ୍ବା ମାତୃଗର୍ଭରେ ହେଲା? ନା ନାଇଁ, ତା ଉର୍ଦ୍ଧ୍ୱରୁ। ଆଉ କ'ଣ ସପ୍ତଲୋକରୁ? ନାଇଁ ନାଇଁ, ତା ଉର୍ଦ୍ଧ୍ୱରୁ। ଆଉ ତାହେଲେ କେଉଁଠୁ? ନା ଯଦି ଅବ୍ୟକ୍ତର କଥା ପଚାରିବ, ଆମେ କହିପାରିବୁ। ତାହେଲେ ଏଇଥିରୁ ଜାଣ, ସିଏ ତାଙ୍କର ପରିଚୟ କ'ଣ ଦେଲେ। ସେ ଅବ୍ୟକ୍ତରୁ ଆସିଛନ୍ତି ବୋଲି ପରିଚୟ ଦେଲେ। ନିଜର ପରିଚୟଟା ଅବ୍ୟକ୍ତରୁ ଆସିବାର ପରିଚୟଟା ହେଲାନି କି? ଆଚ୍ଛା, ତାହେଲେ ତମେ ଯଦି କହୁଛ ସେଠୁ ଆଇଛ, ତାହେଲେ ଆପଣ କ'ଣ ବୀଜପ୍ରଦ ପିତା କି? ନା ନାଇଁ, କଲ୍ୟାଣ ଦେଲି ତୋତେରେ ଯେଉଁଟା ଲେଖା ହେଉଛି ସେଇଟା ସତ୍ୟ। ତାପରେ ଟିକେ ରହିକିରି କହିଲେ, ମୁଁ କ'ଣ ବୀଜପ୍ରଦ ପିତା ସ୍ୱୀକାର କରୁଛି କି? କାହିଁକି ସ୍ୱୀକାର କରୁନାହାନ୍ତି? ନା 108 ବୀଜପ୍ରଦ ପିତା ଅଛନ୍ତି। ତାମାନେ ମଙ୍ଗଳାକାଂକ୍ଷୀ ପିତାଙ୍କ ଠାରୁ ବୀଜପ୍ରଦ ପିତାର ସୃଷ୍ଟି।
ମାନେ ଠାକୁରଙ୍କ ଠାରୁ ବୀଜପ୍ରଦ ପିତା ସୃଷ୍ଟି। ଅବ୍ୟକ୍ତରେ 108 ବୀଜପ୍ରଦ ପିତା ଅଛନ୍ତି।
ଅଛନ୍ତି।
ସେଠୁ?
ସେଠୁ ତାପରେ ପରେ ଚାଲିଲା ପ୍ରଶ୍ନ ଉତ୍ତର ଆଉ।
ଯୋଉ କହିଲେ ଚରମରେ ଯାହା ଲେଖା ଅଛି ତା ସତ୍ୟ, ଚରମରେ କଣ?
ଚରମରେ ଲେଖା ଅଛି ତୋର ମଙ୍ଗଳାକାଂକ୍ଷୀ ପିତା। ମଙ୍ଗଳାକାଂକ୍ଷୀ ପିତା ସିଏ ସମସ୍ତଙ୍କର ସୃଷ୍ଟିର ସମସ୍ତଙ୍କର ମଙ୍ଗଳର ଇଏରେ ଅଛନ୍ତି, ମଙ୍ଗଳ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କରୁଛନ୍ତି ଯିଏ, ସିଏ ହେଉଛନ୍ତି ମଙ୍ଗଳାକାଂକ୍ଷୀ ପିତା। ଆଚ୍ଛା, ତମେ ଯଦି ମଙ୍ଗଳାକାଂକ୍ଷୀ ପିତା, ମଙ୍ଗଳାକାଂକ୍ଷୀ ପିତାର ହୃଦୟ ଦେଖେଇ ପାରିବ? ହୃଦୟ ଖାଲି ପିତା କହିଦେଲେ ହେଇଯିବ କି? ପିତାର ହୃଦୟ ଦେଖାଅ। ମଙ୍ଗଳାକାଂକ୍ଷୀ ପିତା କହିଦେଲେ ମୁହଁରେ ହେଇଯିବ କି? ତାର ହୃଦୟ ତ ଦେଖେଇବା ଦରକାର ନା, ପିତାର ହୃଦୟ ତ ଦେଖେଇବା ଦରକାର ନା। ତାର ହୃଦୟଟା ଦେଖେଇଲେ କେଉଁଥିରେ? ନା କଲ୍ୟାଣ ଦେଲି ତୋତେରେ। ଯେ ଦୁଷ୍ଟ ମୋର ସନ୍ତାନ, ଶିଷ୍ଟ ମୋର ସନ୍ତାନ। ଦୁଷ୍ଟର ଦୁଷ୍ଟ ବୁଦ୍ଧିରେ ମୁଁ ଖୁସି, ଶିଷ୍ଟର ଶିଷ୍ଟ ବୁଦ୍ଧିରେ ମୁଁ ଖୁସି। ଦୁଷ୍ଟର ଶେଷ ପରିଣାମରେ ଚରମ ପ୍ରାପ୍ତି, ଶିଷ୍ଟ ଶିଷ୍ଟ ପରିଣାମରେ ହିଁ ଚରମ ପ୍ରାପ୍ତି। ଦୈବାସୁର ସମ୍ପଦ ବିଭାଗ ଦୁଇଟା। ଦେବତା ମୋର ସନ୍ତାନ, ରାକ୍ଷସମାନେ ବି ମୋର ସନ୍ତାନ। ମୁଁ ରାକ୍ଷସମାନଙ୍କ ପାଇଁକା ଆବିର୍ଭାବ ହୁଏ, ଦେବତାମାନଙ୍କ ପାଇଁ ନୁହେଁ, ସନ୍ଥମାନଙ୍କ ପାଇଁ ନୁହେଁ, ଦୁଷ୍ଟମାନଙ୍କ ପାଇଁ ମୁଁ ଆସେ। ଏଇଟା ପିତୃତ୍ୱର ହୃଦୟ ନୁହେଁ?
କିଏ କେଉଁଠି, କେଉଁ ପୁରାଣ ଶାସ୍ତ୍ରରେ, କେଉଁ ବେଦ ବେଦାନ୍ତରେ, କେଉଁଥିରେ, ଗୀତାରେ, ଭାଗବତରେ କେଉଁଥିରେ ଅଛି ଯେ ଦୁଷ୍ଟ ମୋର ସନ୍ତାନ, ଶିଷ୍ଟ ମୋର ସନ୍ତାନ? ଅଛି? କେବଳ ଏଇ କହିଛନ୍ତି ଦୁଷ୍ଟ ମୋର ସନ୍ତାନ, ଶିଷ୍ଟ ମୋର ସନ୍ତାନ। ଆଉ ଏଭଳିଆ କଥା କେଉଁ ଗୁରୁ ଏପର୍ଯ୍ୟନ୍ତ କହିନାହାନ୍ତି। ସମସ୍ତେ ତ କହିଛନ୍ତି ଦୁଷ୍କୃତ ବିନାଶ, ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଏକମାତ୍ର ଠାକୁରେ ଚରମରେ ଯୋଉ ପିତାର, ଯୋଉ କଲ୍ୟାଣକାରୀ ପିତାର ଯୋଉ ହୃଦୟ ର ଯୋଉ ଭାଷା ସେ ପରିପ୍ରକାଶ କରିଛନ୍ତି, ପିତା ବୋଲି ନିଜକୁ ସ୍ୱୀକୃତି ଦେଇଛନ୍ତି। ହେଲେ ଠାକୁରେ ଚରମରେ କହିଛନ୍ତି ଯେ ଦୁଷ୍ଟ ମୋର ସନ୍ତାନ, ଶିଷ୍ଟ ମୋର ସନ୍ତାନ।
ସନ୍ତାନ। ଦୁଷ୍ଟର ଦୁଷ୍ଟାମିରେ ବି ମୁଁ ଖୁସି, ଦୁଷ୍ଟର ଦୁଷ୍ଟାମିରେ ବି ମୁଁ ଖୁସି, ଶିଷ୍ଟର ଶିଷ୍ଟାମିରେ ବି ମୁଁ ଖୁସି। ଏକଥା କିଏ କହିଛି? ବାଘ ଦୁଷ୍ଟ ହେଇକିରି ତାର ହରିଣକୁ ଶିକାର କରିକିରି ଖାଉଛି ମାରିକିରି, ସେଥିରେ ବି ମୁଁ ଖୁସି। ଏଇଟା ଗୋଟେ ବିଚିତ୍ର କଥା ନୁହେଁ?
ତେବେ ସିଏ ଦୁଷ୍ଟ ଆଉ ଶିଷ୍ଟକୁ କଣ ନିଜେ ଗଢ଼ିଛନ୍ତି?
ହଁ।
ଏହାର ଯୋଉ ମୀମାଂସା ଟିକେ ମହାଶୟ ବୁଝି ହେଲାନି ଯେ ଦୁଷ୍ଟ ପାଇଁ ଯଦି ସେ ଆସିଲେ, ତେବେ ଦୁଷ୍ଟର ଦୁଷ୍ଟାମି, ଦୁଷ୍ଟ ଯାହା ବି ପାପ ତାପ କରୁଛି ସେଥିରେ ମଧ୍ୟ ସେ ଖୁସି ହଉଛନ୍ତି। ଆଉ ଶିଷ୍ଟ ବି ଯାହା ଧର୍ମ କର୍ମ କରୁଛି ସେଥିରେ ମଧ୍ୟ ଖୁସି ହଉଛନ୍ତି। ଫେର ଦୁଷ୍ଟକୁ ସେ ନିପାତ କରୁଛନ୍ତି ବା ବିନାଶ କରୁଛନ୍ତି, ଫେର ଶିଷ୍ଟକୁ କଲ୍ୟାଣ କରୁଛନ୍ତି। ତେବେ ଶିଷ୍ଟକୁ କଣ ସେ ନିଜେ ତିଆରି କରିକି କଣ ଆର ମୀମାଂସା?
ଶିଷ୍ଟ ପୁଣି ତାର ଯୋଗ ବଳରେ ଲୀନ ହେଉଛି। ସେ ଶିଷ୍ଟ ତାରେ ଯୋଗ ବଳରେ ଲୀନ ହେଉନି କି ପରମବ୍ରହ୍ମ ପରମ ତତ୍ତ୍ୱରେ? ଆଉ ଇଏ ଦୁଷ୍ଟାମି ବୁଦ୍ଧି କରିକିରି ପରମ ତତ୍ତ୍ୱରେ ଲୀନ ହେଉଛି। ଆଉ କ'ଣ ଗୋଟିଏ ଜିନିଷ ମୁଁ ଦୁଷ୍ଟର ଚରମକୁ ଗଲେ ପା ଶେଷ ପରିଣତି ହୁଏ।
ଚରମକୁ ଗଲେ ଶେଷ ପରିଣତି।
ଦୁଷ୍ଟର ଚରମକୁ ଗଲେ, ଦୁଷ୍ଟାମିର ଯେତେବେଳେ ଶେଷକୁ ଚାଲିଯିବ, ଦୁଷ୍ଟରେ ଶେଷ ଚଲି ସ୍ତରକୁ ପଳେଇବ,
ସେତେବେଳେ ଯାଇ ଚରମ ପ୍ରାପ୍ତି ହୁଏ। ଏଭଳିଆ ଶିଷ୍ଟର ବି ମଧ୍ୟ ଚରମ ଶେଷକୁ ଗଲେ
ଚରମ ପ୍ରାପ୍ତି ହୁଏ।
ସେ ଚରମ ପ୍ରାପ୍ତି କଣ?
ଚରମ ପ୍ରାପ୍ତିଟା ହେଉଛି the end. ଆଉ ସେଠି ସ୍ରଷ୍ଟାଙ୍କୁ ସୃଷ୍ଟିଙ୍କୁ ଦୁଇଟା ତତ୍ତ୍ୱକୁ ଅନୁଭବ କରି ହୁଏ।
ସେଇ ସ୍ଥାନରେ ଚରମ ଏକ ସ୍ଥାନ,
ଗୋଟେ ଅବସ୍ଥା। ଚରମ ହେଉଛି ଗୋଟିଏ ଅବସ୍ଥା। ସେଇ ଅବସ୍ଥାରେ ରହିଲେ ଦୁଇଟା ତତ୍ତ୍ୱକୁ ଅନୁଭବ କରିହୁଏ। ସ୍ରଷ୍ଟାଙ୍କୁ ବି ଅନୁଭବ କରିହେବ ଆଉ ସୃଷ୍ଟିକୁ ବି ଅନୁଭବ କରିହେବ। ଆଉ ସୃଷ୍ଟିକୁ ଆସିବା କ'ଣ ଦରକାର ନା ସ୍ରଷ୍ଟାଙ୍କ ପାଖକୁ ଯିବାର କ'ଣ ଦରକାର? ଦୁଇଟା ତତ୍ତ୍ୱକୁ ଅନୁଭବ କରିପାରନ୍ତି ସେମାନେ। ସେଟା ହେଉଛି ଚରମ ଅବସ୍ଥା।
ଆଉ ଯଦି ସ୍ରଷ୍ଟାଙ୍କ ପାଖକୁ ଚରମ ଅବସ୍ଥାରେ ପହଞ୍ଚିକି ଆଉ ଯଦି ଜଣେ କିଏ ଠାକୁରଙ୍କ କୃପା କଲ୍ୟାଣରେ ସେ ମାନେ ସ୍ରଷ୍ଟାଙ୍କ ପାଖକୁ ଚାଲିଯାଏ, ତେବେ ସେ କଣ ଆଉ ରିଟର୍ନ କରିପାରିବନି?
ସ୍ରଷ୍ଟାଙ୍କ ପାଖକୁ?
ଆଜ୍ଞା।
ସ୍ରଷ୍ଟାଙ୍କ ପାଖକୁ କେହି ଯାଇପାରିବେନି।
କାହିଁକି ଯାଇପାରିବେନି?
କାହିଁକି ଯାଇପାରିବେନି? ତମେ ସଗୁଣ ନା? ତମେ କ୍ରିୟାଯୋଗ କରିକିରି ନିର୍ଗୁଣ ହବ। ନିର୍ଗୁଣ ସିଏ ହେଉଛନ୍ତି ନିର୍ଗୁଣ। ନିର୍ଗୁଣକୁ ନିର୍ଗୁଣ ବିକର୍ଷଣ କରିବ ନା ଆକର୍ଷଣ କରିବ? ସମମେରୁ ହେଲେ
ବିକର୍ଷଣ କରିବ।
ଆଉ ତାହେଲେ ତମେ ମିଶିବ କେମିତି ତା ସାଙ୍ଗରେ? ଏହା ବିକର୍ଷଣ କରିବ।
ଆଉ ତାହେଲେ ଯୋଉ ମୁକ୍ତି, ମୋକ୍ଷ, ନିର୍ବାଣ,
ସେଇ ସବୁ ସେଇ ଗୋଟେ ଗୋଟେ ସ୍ତର।
ତାହେଲେ ମୁକ୍ତି ଆଉ ଯୋଉ ମୋକ୍ଷ ଆଉ ଯୋଉ ନିର୍ବାଣ, ନିର୍ବାଣଟା ସ୍ରଷ୍ଟାଙ୍କ ପୁରୁଷଙ୍କ ସହିତ ମିଶିବା ନୁହେଁ?
ନା, ନିର୍ବାଣରେ କେବଳ ସୃଷ୍ଟିକୁ ଅନୁଭବ କରିହବ, ସ୍ରଷ୍ଟାଙ୍କୁ ଅନୁଭବ କରିହବନି। ନିର୍ବାଣ ସ୍ତରରେ, ନିର୍ବାଣ ସ୍ତରରେ କାମ ବୀଜ ରହିବ, କାମ ବୀଜ ଦଗ୍ଧ ହବନି, ହେଇନଥିବ।
ସେଇଟା ଯାଇ ଚରମ ଅବସ୍ଥାରେ କାମ ବୀଜର ଦଗ୍ଧ ହେବ, ଆଶା ଶୂନ୍ୟ ହେବ। ଚରମ ଅବସ୍ଥାରେ ଯାଇ ଜଣେ ଜଣେ ଆଶା ଶୂନ୍ୟ ହେବ, ଆଶା ଶୂନ୍ୟ ଅବସ୍ଥା।
ତେବେ କାହିଁକି ଆମେ ତ ଶାସ୍ତ୍ର ମାନଙ୍କରେ ପଢୁଛୁ ଯେ ଗୀତାରେ ବି ଲେଖା ହେଇଛି ଯେ ମାନେ ଯେତେବେଳେ ଭକ୍ତ ବା ଶିଷ୍ୟର ସିଦ୍ଧି ଅର୍ଜନ ହେଇଯାଏ, ସେ ଯାଇକି ପରମ ତତ୍ତ୍ୱରେ ମିଶିଯାଏ। ପଞ୍ଚଭୂତ ପ୍ରଳୟ ହେଲେ, ପିଣ୍ଡ ପ୍ରଳୟ ହେଲେ, ବ୍ରହ୍ମାଣ୍ଡ ପ୍ରଳୟ ହେଲେ, ସେସବୁ ପ୍ରଳୟରେ ଆମର ଘଟ ପ୍ରଳୟ ହେଉଛି, ଆମେ ମୃତ୍ୟୁ ମୁଖକୁ ଯାଉଛୁ। ଆମ ଭିତରେ ଏ ଯୋଉ ପଞ୍ଚଭୂତ ବିଲୀନ ଘଟିଲେ ଆମେ ମରିଯାଉଛୁ। ଯେଉଁମାନେ ସାଧୁ ସନ୍ଥ ଋଷିମୁନି ମାନେ ଯେଉଁମାନେ ସାଧନାର ଶେଷ ପାହାଚରେ ଅଛନ୍ତି, ତ ଆମେ ଶାସ୍ତ୍ର ମାନଙ୍କରେ ଶୁଣୁ ସେମାନେ ପରମ ତତ୍ତ୍ୱରେ ବା ଭଗବାନଙ୍କ ସହିତ ମିଶିଯାଆନ୍ତି। ଆଉ ଆମେ ଶୁଣିଛୁ ଯେ ସେଠି ମିଶିଗଲା ପରେ ସେ ଆଉ ଫେରନ୍ତି ନାହିଁ। କିନ୍ତୁ ଆପଣ କହୁଛନ୍ତି ଯେ ସେଠିକି ମିଶି ପାରନ୍ତି ନାହିଁ। ତାର ଟିକେ ବିଶଦ ଟିକେ ବ୍ୟାଖ୍ୟା କଲେ ଟିକେ ଭଲ ହୁଅନ୍ତା।
ନାଇଁ, ମିଶି ପାରିବନି ବା। ମୁଁ ବା ବ୍ୟାଖ୍ୟା କଲିଣି ଯେ ଆମେ ବର୍ତ୍ତମାନ ହେଉଛ ସଗୁଣ, ଗୁଣ ଆମ ଭିତରେ କ୍ରିୟାଶୀଳ। ସଗୁଣକୁ ଆମେ ସାଧନ ବଳରେ ନିର୍ଗୁଣ ସ୍ତରକୁ ଯିବାକୁ ପଡ଼ିବ। ନିର୍ଗୁଣକୁ ନିର୍ଗୁଣ ସ୍ତରକୁ ଗଲେ ତାଙ୍କୁ ଅନୁଭବ କରିହେବ ପରମତତ୍ତ୍ୱକୁ। ପରମତତ୍ତ୍ୱ ହେଉଛି ନିର୍ଗୁଣ। ନିର୍ଗୁଣ ଆଉ ନିର୍ଗୁଣ, ମୁଁ ବି ନିର୍ଗୁଣ, ସେ ବି ନିର୍ଗୁଣ। ନିର୍ଗୁଣକୁ ନିର୍ଗୁଣ ବିକର୍ଷଣ କରିବ ନା ଆକର୍ଷଣ କରିବ?
ଜଳ, ସମୁଦ୍ର ହଉଛି ଜଳ, ସମୁଦ୍ରଟା ଜଳ, ଆଉ ନଦୀ ବି ମଧ୍ୟ ଜଳ। ତେବେ ନଦୀ ଜଳଟା କେମିତି ସମୁଦ୍ରରେ ମିଶି ଯାଉଛି?
ଆରେ ଜଳ ଜଳ ସିନା ମିଶିଗଲା, ସେ ପା ଗୋଟିଏ ଜିନିଷ, ସେଟା ମିଶିଯିବ। ଏଇଟା ପା ମେରୁ ଅଲଗା ଅଲଗା, ସେ ପା ଖସିକିରି ଆଇଛି।
ଦିଟା ଚୁମ୍ବକ ଦିଟା ଚୁମ୍ବକକୁ କପଡ଼ା ବୁଡେଇବେ, ଜମା ମିଶିବେନି।
କେମିତି ହବ ମିଶିବ? ଦୁଇଟା ଚୁମ୍ବକ ଲଗେଇକି ଦେଖୁନା, ସମମେରୁ, ସେ ବିକର୍ଷଣ କରି ପେଲାପେଲି ହେଉଛନ୍ତି।
ହବନି କେବେ ହବନି।
କେବେ ମିଶିବେନି, ବିକର୍ଷଣ କରିବ ସମମେରୁ ହେଇଗଲେ। ସେଠି ଗୋଟିଏ ମେରୁ ଅଛି ବୋଲି, ସମୁଦ୍ର ଜଳ ଇଏ ଜଳ ଗୋଟିଏ ମେରୁ ଅଛି ବୋଲି ମିଶି ଯାଉଛି।
ମିଶିବା ସହିତ
ଡବଲ ମେରୁ ହେଲେ, ଦୁଇଟା ମେରୁ ହେଲେ ମିଶିବନି।
ତେବେ ସୃଷ୍ଟି ଯେତେବେଳେ ପ୍ରଳୟ ହୁଏ, ପିଣ୍ଡ ପ୍ରଳୟ ହଉ, ବ୍ରହ୍ମାଣ୍ଡ ପ୍ରଳୟ ହଉ, ସୃଷ୍ଟି ପ୍ରଳୟ ହଉ, ପ୍ରଳୟରେ ତ ଫେର ସ୍ରଷ୍ଟା ପୁରୁଷଙ୍କ ସହିତ ମିଶନ୍ତି ନା ମିଶେ ନା?
ନାଇଁ, ପ୍ରଳୟ ଗୋଟେ ବ୍ରହ୍ମ ପ୍ରଳୟ ଅଛି, ମହାପ୍ରଳୟ ଅଛି। ମହାପ୍ରଳୟରେ ଶରୀର ମରେ, ଶରୀରର ପ୍ରଳୟ ହେଇଯାଏ। ବ୍ରହ୍ମ ପ୍ରଳୟରେ ବ୍ରହ୍ମର ପ୍ରଳୟ ହେଇଯିବ।
ବ୍ରହ୍ମାଣ୍ଡ ପ୍ରଳୟ?
ବ୍ରହ୍ମ ପ୍ରଳୟ ହେଇଗଲେ ବ୍ରହ୍ମାଣ୍ଡର ପ୍ରଳୟ ହେଇଯିବ।
ସେ ପ୍ରଳୟ ହେଲେ ଏଇ ଯୋଉ କୋଉଠି ଯାଇକି ସେ ତତ୍ତ୍ୱ ଗୁଡା ସବୁ?
ନାଇଁ, ସିଏ ପ୍ରଳୟ ହେଇକିରି ମହାଶୂନ୍ୟରେ ରହିଯିବ। ପ୍ରଳୟ ହେଇକିରି ମହାଶୂନ୍ୟରେ ରହିକିରି ପୁଣି ମହାଶୂନ୍ୟରୁ ସୃଷ୍ଟି ଆରମ୍ଭ କରିବ। ସିଏ ଆଉ ମିଶି ପାରିବନି ପରମ ବ୍ରହ୍ମ ସହିତ।
ତାହେଲେ ମହାଶୂନ୍ୟଟା ଯୋଉ ଆମେ କହୁଛେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ପରମ ବ୍ରହ୍ମ ନୁହନ୍ତି?
ନାଇଁ, ଶୂନ୍ୟ ହେଉଛି ପରମ ବ୍ରହ୍ମ। ଗୋଟିଏ ଶୂନ୍ୟ ହେଉଛି ପରମ ବ୍ରହ୍ମ, ଆଉ ଗୋଟିଏ ଶୂନ୍ୟ ହେଉଛି ବ୍ରହ୍ମ। ଯେଉଁ ଶୂନ୍ୟଟା ଛିଣ୍ଡିକିରି ଆଇଲା ସେଇଟା ହେଲା ବ୍ରହ୍ମ, ସେଇଟା ହେଲା ସଗୁଣ, ସେଇଟା କ୍ରିୟାଶୀଳ। ସେଇଟା କ୍ରିୟାଶୀଳ ନୁହେଁ। ସେ ଯେଉଁ ପରମ ବ୍ରହ୍ମ ରହିଲା ସେଇଟା କ୍ରିୟାଶୀଳ ନୁହେଁ। ସିଏ କ୍ରିୟାଶୀଳ ହେଲା ସଗୁଣ ବ୍ରହ୍ମ ଯେଉଁଟା କ୍ଷରିତ ହେଲା।
ତେବେ ଠାକୁରେ ଯୋଉ ଆସିଲେ ଧରାପୃଷ୍ଠକୁ, ଠାକୁରେ ଯୋଉ ସାଷ୍ଟାଙ୍ଗ ପ୍ରଣାମ ଶିକ୍ଷା ଦେଲେ, ଆପଣ ତ ତତ୍ତ୍ୱଦର୍ଶୀ ଆଚାର୍ଯ୍ୟ ରୂପେ ପ୍ରଭୁ ଆପଣଙ୍କୁ ଅଭିଷିକ୍ତ କରି ପ୍ରତିଷ୍ଠିତ କରିଛନ୍ତି। ତେବେ ଠାକୁରେ ଯୋଉ ଜୀବ ଉଦ୍ଧାର ପାଇଁ ବିଶ୍ୱବାସୀ ବା ଏଇ ବିଶ୍ୱ ଜଗତରେ ଥିବା ଭକ୍ତ ଅନୁଗତ ଶିଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଏ କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ଆମମାନଙ୍କର ମହାପୁରୁଷମାନେ, ସାଧୁସନ୍ଥ ଋଷିମୁନିମାନେ କହିଛନ୍ତି, ରକ୍ତ ମାଂସ ଚର୍ମରେ ପ୍ରାଣଶକ୍ତି ଅଛି, ଆମର ଆୟୁଷ ବି ମଧ୍ୟ 60-70 ବର୍ଷ। ଆଉ ଏଇ ଯୋଉ ସ୍ୱଳ୍ପ ସମୟ ଭିତରେ ଯଦି ଆପଣ କହୁଛନ୍ତି ମାହାଙ୍ଗାରେ ବା ଏଇ ଓଡ଼ିଶାର ବଗାରରେ ପୂର୍ଣ୍ଣ ପରମବ୍ରହ୍ମ ଗୁରୁସ୍ୱାମୀ ଶ୍ରୀ ଶ୍ରୀ କେଶବ ନାରାୟଣ ମାନବ ଅଙ୍ଗରେ ଆସିଥିଲେ, ତେବେ ଭକ୍ତ ଅନୁଗତ ମାନଙ୍କ ପାଇଁ ମୁକ୍ତି ମୋକ୍ଷ ନିର୍ବାଣ ବା ଚରମ ପ୍ରାପ୍ତି ପାଇଁ କିଛି ସେଭଳି ସହଜ ସରଳ ସୂତ୍ର ପ୍ରଦାନ କରିଛନ୍ତି କି?
ସହଜ ସରଳ ସୂତ୍ର ପା ସେଠି ପ୍ରୟୋଗ କରିଛନ୍ତି ବାରିପଦାରେ। କହିଛନ୍ତି ନାମ ଭଜନ ଠାରୁ ଆଉ ସହଜ ସାଧନ ସୂତ୍ର କିଛି ନାହିଁ। କଳି ଯୁଗେ ନାମ ହେଉଛି ସାର।
ତେବେ କୋଉ ନାମ?
ବୀଜ ମନ୍ତ୍ର, ଯେଉଁ ନାମ ପାଇଛ ତମେ।
ବୀଜ ମନ୍ତ୍ର। ବୀଜ ମନ୍ତ୍ରର ପ୍ରଭାବରେ ତେବେ ଆମର ଯୋଉ ଶାସ୍ତ୍ରରେ ଅଛି ଯେ ପୂର୍ବ ଯୁଗ ମାନଙ୍କରେ ସେଇ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର ଯୋଉ ସାଷ୍ଟାଙ୍ଗ ଅଛି ଆମର ଅଷ୍ଟାଙ୍ଗ ଯୋଗ, ଯେ ଅଷ୍ଟାଙ୍ଗ ସିଦ୍ଧି ଅର୍ଜନ ନ କଲେ ଜଣେ ଜୀବର ନିର୍ଗୁଣତ୍ୱ ପ୍ରାପ୍ତି ହୁଏ ନା ବା ମୁକ୍ତି ମୁଖ୍ୟ ନିର୍ବାଣ ଆଡ଼କୁ ଯାଏ ନା। ତେବେ କଳିଯୁଗରେ ସ୍ୱଳ୍ପ ସମୟ ଭିତରେ ମାନସିକତା ବିକ୍ଷିପ୍ତ ଭାବରେ ରହିଛି, ବିଭିନ୍ନ ପ୍ରକାର ମାନେ ସମସ୍ୟା ଭିତରେ ଜୀବ ଫେରେ କଳିର ପ୍ରଭାବ, ଯୁଗ ଧର୍ମର ପ୍ରଭାବ ଭିତରେ ରହି ତାର ମାନସିକ ସ୍ତର କ'ଣ ସ୍ଥିର ହେଇପାରିବ? ସେ ମାନସିକ ଭାବରେ ବୀଜ ମନ୍ତ୍ର ଜପି ପାରିବ?
ମାନସିକ ସ୍ତରରେ ବୀଜ ମନ୍ତ୍ର ଜପନ ଭଜନ କରି ହବ।
କେବଳ ବୀଜ ମନ୍ତ୍ର ଦେଇଛନ୍ତି ନା ଆଉ କିଛି ଏମିତି ଅଲଗା?
ନାଇଁ, କେବଳ ବୀଜ ମନ୍ତ୍ର ସାର ବୋଲି କହିଛନ୍ତି। ଆଉ ଯେଉଁ ସାଷ୍ଟାଙ୍ଗ ପ୍ରଣାମ କହିଛନ୍ତି ଯେ ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ ସମସ୍ତଙ୍କର ଯୋଗ୍ୟତା ନାହିଁ, ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କରିପାରିବେନି। ଆଉ ସାଷ୍ଟାଙ୍ଗ ପ୍ରଣାମ ସମସ୍ତେ କରୁନାହାନ୍ତି। ଯିଏ ସବୁ କରୁଛନ୍ତି ସେ ସାଷ୍ଟାଙ୍ଗ ପ୍ରଣାମ ଠିକ୍ ସେ ନୁହେଁ। ଯାହା ମନକୁ ଯେମିତି ଆଉଛି ସେ ସେମିତି ତାର କରୁଛି। ଶିକ୍ଷା ନେଇକିରି କର। ଗୋଟେ ଶିକ୍ଷା କ୍ଷେତ୍ର ଅଛି, ଶିକ୍ଷା ଦିଆଯାଉଛି। ଆଉ ସମସ୍ତେ ବି ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ ଯୋଗ୍ୟ ନୁହନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ହେଇଗଲେ ସାଷ୍ଟାଙ୍ଗ ପ୍ରଣାମ କରିପାରିବନି। 60 ବର୍ଷର ବ୍ୟକ୍ତି ବି ସାଷ୍ଟାଙ୍ଗ ପ୍ରଣାମ କରିପାରିବନି।
ତେବେ ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ ହେଲେ ଯୋଗ୍ୟତା ଥିବା ଆବଶ୍ୟକ। ଯୋଗ୍ୟତା ଥିଲେ ବା ଶିକ୍ଷା ଅର୍ଜନ କଲେ ସାଷ୍ଟାଙ୍ଗ ପ୍ରଣାମ ସଠିକ ଭାବରେ କରି ହବ।
ହବ। ହବ।
ଆଉ ବୀଜ ମନ୍ତ୍ର?
ବୀଜ ମନ୍ତ୍ର ଯୋଉ ତମକୁ ନାମ ଦିଆଯାଇଛି।
ସେ ବୀଜ ମନ୍ତ୍ର କଣ? ଯୋଉ ବୀଜ ଶବ୍ଦ ଲାଗିଛି। ଆଚ୍ଛା, ପୂର୍ବ ଯୁଗ ମାନଙ୍କରେ କଣ ନାମ ନଥିଲା? ମହାମନ୍ତ୍ର ଅଛି।
ସବୁ ଥିଲା। ସେଟା ବୀଜ କାହିଁକି ଦିଆଯାଇଛି? ତମ ଭିତରେ ସେଇ ପ୍ରକାରର ବୀଜ ଅଛି। ଯେଉଁ ପ୍ରକାରର ବୀଜ ପାଇଁ ଯେଉଁ ପ୍ରକାରର ନାମ ଦରକାର, ସେଇଟା ହେଇଗଲା ବୀଜ ମନ୍ତ୍ର। ଆଉ କ'ଣ? ନାମର ବୀଜ ସମସ୍ତଙ୍କ ଭିତରେ ଅଛି। କାହା ଭିତରେ କେଉଁ ପ୍ରକାରିଆ ନାମର ଯେମିତି ଦେଲେ ସେ ତା ପାଇଁକା ବୀଜ ମନ୍ତ୍ର ହେବ ଆଉ।
ତାହେଲେ ପ୍ରଭୁ ଆସି ସାଷ୍ଟାଙ୍ଗ ପ୍ରଣାମର ବ୍ୟବସ୍ଥା ଏବଂ ବୀଜ ମନ୍ତ୍ର ପ୍ରଦାନ କରିଛନ୍ତି।
ହଁ।
ତେବେ ଏଇ ସ୍ୱଳ୍ପ ସମୟ ଭିତରେ ବୀଜ ମନ୍ତ୍ର ଆଉ ସାଷ୍ଟାଙ୍ଗ ପ୍ରଣାମ ଯେଉଁମାନଙ୍କର ଯୋଗ୍ୟତା ଅଛି କଲେ ସେ ପ୍ରଭୁଙ୍କର ଚରମ ପ୍ରାପ୍ତି ନିଶ୍ଚିନ୍ତ ହେବେ।
ହଁ।
ଆଉ ଯେଉଁମାନେ ଏବେ ଜାଣିଲେ ଠାକୁରଙ୍କୁ, ଯେଉଁମାନେ ଠାକୁରଙ୍କର ସ୍ଥୂଳ ଦର୍ଶନ ପାଇନାହାନ୍ତି, ଏବେ ଜାଣିଲେ ଆଉ ସେମାନେ ପ୍ରଭୁଙ୍କ ପାଖକୁ ଦୌଡ଼ି ଆସୁଛନ୍ତି ଶୁଣିକି ଦୂର ଦୂରାନ୍ତରୁ, ଭାରତ ବାହାରୁ ବା ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ, ସେମାନଙ୍କ ପାଇଁ କ'ଣ ଏବେ କର୍ତ୍ତବ୍ୟ ରହିଛି ଏଇ ଯୋଉ ପ୍ରଳୟର?
ସେମାନଙ୍କ ପାଇଁ ଚରମରେ କର୍ମଯୋଗ ଧର୍ମଧାରା ଦେଇ ଯାଇଛନ୍ତି, ସାର୍ବଜନୀନ ଭାବରେ ସମସ୍ତଙ୍କୁ ଲେଖିକି ଦେଇ ଦେଇଛନ୍ତି। କର୍ମଯୋଗ କ'ଣ ସେଇଟା ଲେଖିକିରି ଦେଇ ଦେଇଛନ୍ତି କଲ୍ୟାଣ ଦେଲି ତୋତେରେ।
ତେବେ ପୃଥିବୀ ପୃଷ୍ଠରେ ତ ଅନେକ ଗୁରୁ ଅଙ୍ଗ ଆସିଥିଲେ, ଏବେ ବି ସୁଦ୍ଧା ଅଛନ୍ତି। କେତେ ଗୁରୁ ଅଙ୍ଗ ତାଙ୍କର ଧର୍ମ ନୀତି ଆଦର୍ଶ ଅନୁଜ୍ଞା ଅନୁଶାସନ ବିଶ୍ୱ ତାଙ୍କ ଶିଷ୍ୟ ଅନୁଗତ ମାନଙ୍କୁ ଦେଇଯାଇଛନ୍ତି। ପୂର୍ବରୁ ଅନେକ ସାଧୁସନ୍ଥ ଋଷିମୁନି ମାନେ, ଦେବତା ମାନେ ଏବଂ ଭକ୍ତ ବହୁତ ସାଧୁସନ୍ଥ ଆସିଥିଲେ। ସେମାନେ ମଧ୍ୟ ଅନେକ ନୀତି ନିୟମ ଆଦର୍ଶ ଦେଇଯାଇଛନ୍ତି ତାଙ୍କ ଶାସ୍ତ୍ର, ତାଙ୍କ ଲେଖା ମାଧ୍ୟମରେ। ତେବେ ଏତେ ସବୁ ଶାସ୍ତ୍ର, ଏତେ ସବୁ ଜ୍ଞାନ, ଏତେ ସବୁ ମୁକ୍ତି ମୋକ୍ଷ ନିର୍ବାଣର ବାଟ ଥାଉ ଥାଉ ନିଜେ ପିତା ପୂର୍ଣ୍ଣ ପରମବ୍ରହ୍ମ ସ୍ରଷ୍ଟା ପୁରୁଷ ସିଏ କାହିଁକି ଆସିକି ଚରମ ଲେଖିଲେ? କାହିଁକି ସିଏ ଫେରେ ପୁନର୍ବାର ଜ୍ଞାନ ବାଣୀ ଦେଲେ? କ'ଣ ତାହା ଦ୍ୱାରା କ'ଣ ସେ ଯୋଉ ପୂର୍ବରୁ ଯୋଉ ଲେଖା ଥିଲା ତା ଦ୍ୱାରା କ'ଣ ସମସ୍ୟାର ସମାଧାନ ହେଇପାରିନଥାନ୍ତା?
ନାଇଁ। ସୃଷ୍ଟିଲ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଯେଉଁ ସମୟରେ ଯେଉଁ ଗୁରୁ ସିଏ ସେଇ ସମୟ ପାଇଁକା ଥିଲା, ସେଇଟା ଏ ସମୟରେ କାମ ଦେବନି।
ଦ୍ୱାପର ଯୁଗର ଅନୁଶାସନ କଳି ଯୁଗରେ କାମ ଦବନି। କଳିଯୁଗର ଅନୁଶାସନରେ କଳିଯୁଗ ଚାଲିବ। କଳିଯୁଗର ଗୁରୁ କଳିଯୁଗର ଉତ୍ତର ଦବ। ସତ୍ୟଯୁଗର ଗୁରୁ କଳିଯୁଗର ଉତ୍ତର ଦେଇପାରିବନି, ଉତ୍ତର ପାଇବନି।
ତେବେ ଆପଣ କହିବା କଥା ଯେ କଳି ଯୁଗର ଯୋଉ ଅବତାର ବା ଅବତାରୀ, ସେ ଏକମାତ୍ର ଗୁରୁ ରୂପରେ ପ୍ରତିଷ୍ଠିତ, ଆଉ ଯୋଉମାନେ ଆସନ୍ତି ସବୁ ସନ୍ତାନ। ତେବେ କଳି ଯୁଗରେ ଯିଏ ଯୁଗ ଧର୍ମକୁ ସ୍ଥାପନ କରିବା ପାଇଁ ଯିଏ ଆସିବେ ଏବଂ ନୀତି ନିୟମ ଯିଏ ଦେବେ, ତାହା ମୁଖ୍ୟ ରୂପରେ ପ୍ରତିଷ୍ଠିତ ହବ। ସେଥିପାଇଁ ଠାକୁରେ
ତତ୍କାଳୀନ ଗୁରୁ ହେଉଛନ୍ତି ତତ୍କାଳୀନ। ବର୍ତ୍ତମାନ ଯେଉଁ ଗୁରୁ ଆସିବେ, ସେ ହେଉଛନ୍ତି ଠିକ ଯୁଗ ଧର୍ମ ପାଇଁ, ଯୁଗ ଧର୍ମ ଅନୁଯାୟୀ ତତ୍କାଳୀନ ଗୁରୁ।
ଯୁଗ ଧର୍ମ ପାଇଁ।
ସମୟକୁ ଦେଖିକିରି ଗୁରୁଙ୍କୁ ପଠାଯାଏ।
ତେବେ ସମୟକୁ ଆଧାର କରି ଏ ଯୋଉ ଗୁରୁ ଆସିଲେ, ଯୋଉ ଗୁରୁ ସ୍ୱାମୀ ରୂପରେ ଆସିଲେ, ଇଏ କଣ ସମୟକୁ ଆଧାର କରି ସେଠୁ?
ଆଉ କ'ଣ?
ଆଜ୍ଞା, ଗୋଟେ ମୋର ଛୋଟ ଜିଜ୍ଞାସା ଯେ ସମୟକୁ ଆଧାର କରି ଯଦି ଇଏ ଆସିଲେ, ଇଏ ଗୁରୁ ଅଙ୍ଗ ନା ନିଜେ ସ୍ରଷ୍ଟା ପୁରୁଷ କେଶବ ଚନ୍ଦ୍ର?
ସିଏ ଦି ପ୍ରକାରିଆ, ନିଜେ ଗୁରୁ ଅଙ୍ଗ ହେଇକିରି ଆସିଥିଲେ ଏବଂ ସ୍ରଷ୍ଟା ପୁରୁଷ ହେଇକିରି ବି ଆସିଥିଲେ। ଦିଟା କାମ କରିକିରି ଯାଇଛନ୍ତି।
ମୀମାଂସା ଟିକେ କୁହନ୍ତୁ।
ନିଜର କାମ କରିଛନ୍ତି, ଗୁରୁଙ୍କର କାମ କରିଛନ୍ତି, ଆଉ ଇଷ୍ଟଙ୍କର କାମ ବି ମଧ୍ୟ କରିଛନ୍ତି। ଇଷ୍ଟ କାମରେ ସାଧୁସନ୍ଥମାନଙ୍କୁ ସବୁ ଦର୍ଶନ ଦେଇଛନ୍ତି।
ବିଜ୍ଞାନ ଯନ୍ତ୍ର ତିଆରି କରିବାକୁ ଯାଇଛନ୍ତି।
କଣ ସେ ଇଷ୍ଟ କାମ କରନ୍ତି କିଏ?
ଇଷ୍ଟ କାମ କରନ୍ତି ଯିଏ ଦର୍ଶନ ଦେଇପାରୁଥିବ, ସ୍ରଷ୍ଟା ପୁରୁଷ।
ସ୍ରଷ୍ଟା ପୁରୁଷ ଏକମାତ୍ର ଇଷ୍ଟ କାମ କରିପାରନ୍ତି।
ହଁ।
ଇଷ୍ଟଙ୍କର କାମ ମାନେ ଗୁରୁଙ୍କର କାମ?
ନାଇଁ, ଇଷ୍ଟଙ୍କର କାମ।
ଇଷ୍ଟଙ୍କର ଟିକେ ମୀମାଂସା କରନ୍ତୁ, ବୁଝେଇ ଦିଅନ୍ତୁ।
ଇଷ୍ଟଙ୍କର କାମ ହେଉଛି ଅଲଗା, ଇଷ୍ଟ ହେଉଛନ୍ତି ଅଲଗା। ଇଷ୍ଟ ସମସ୍ତଙ୍କର, ଗୁରୁ ସମସ୍ତଙ୍କର ନୁହନ୍ତି। ତମେ ଗୁରୁ କଲେ ତମର ହବ, ଗୁରୁ ନ କଲେ ତମର ସେ ଗୁରୁ ନୁହନ୍ତି। ଇଷ୍ଟ କିନ୍ତୁ ସମସ୍ତଙ୍କର, ତାଙ୍କର ଭେଦାଭେଦ ବିଚାର ଜ୍ଞାନ ନଥାଏ।
ବିଶ୍ୱବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ?
ବିଶ୍ୱବାସୀଙ୍କ ପାଇଁକା ବାର୍ତ୍ତା କ'ଣ? ବିଶ୍ୱବାସୀ ଭ୍ରାତୃତ୍ୱ ପ୍ରେମରେ ବାନ୍ଧି ହୁଅନ୍ତୁ। ଆଉ ଭ୍ରାତୃତ୍ୱ ପ୍ରେମ ହେଉଛି ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ। ସମସ୍ତେ ଆମର ଭାଇ ଭାଇ, କେହି ଆମର ଶତ୍ରୁ ନୁହନ୍ତି କି କେହି ଆମର ମିତ୍ର ନୁହନ୍ତି। ଏହା ହିଁ ମୂଳ ନିର୍ଯାସ।
ଆଜ୍ଞା ମହାଶୟ, ଆଜିର କଥାବସ୍ତୁ ଏତିକି ଥାଉ। ପରବର୍ତ୍ତୀ ସମୟରେ ଯଦି ଆପଣ କେତେବେଳେ ସମୟ ଦିଅନ୍ତି, ତେବେ ସେଇ ପ୍ରଭୁଙ୍କର ଆଉ କିଛି ଜ୍ଞାନ ତତ୍ତ୍ୱ ଆଲୋଚନା କରିବା।
ଆଜ୍ଞା।
ଗୁରୁସ୍ୱାମୀ।
ଗୁରୁସ୍ୱାମୀ।